ନମସ୍କାର, ସୁପ୍ରଭାତ, ବନ୍ଦେ ମାତରମ୍। ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସକାଳରେ ଆଜି ହେଉଛି ଏକ ଅତ୍ୟଧିକ ମୂଲ୍ୟବାନ ଏକ ଅସ୍ପିସସ୍ ଡେ, ଯାହା ହେଉଛି ଆମେମାନେ ଜାଣିଛନ୍ତି ଟିଚର୍ସ ଡେ, ଶିକ୍ଷକ ଦିବସ, ଗୁରୁ ଦିବସ। ତେଣୁ ଏହି ପୁଣ୍ୟ ତିଥିରେ ଆମେ ଆସିଛୁ ସମସ୍ତ ଗୁରୁମାନଙ୍କୁ ସ୍ମରଣ କରିବା, ଗୁରୁଙ୍କର ଗୁଣଗାନ କରିବା, ସାଦର ସପ୍ରେମ ପ୍ରଣାମ କରିବା, ତାଙ୍କ ପାଖରେ ଅନ୍ତତଃ ମଥାନତ କରି ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା। ତେଣୁ ଗୁରୁ ଯାହାଙ୍କର ଗରିମା ଅଛି ସେ ହେଉଛନ୍ତି ଗୁରୁ। ଯେଉଁମାନେ ଟିଚର ଯାହା କହୁଛନ୍ତି, ଯିଏ ଟିଚ୍ କରୁଛନ୍ତି, ଯିଏ ପଢ଼ାଉଛନ୍ତି, ଶିକ୍ଷାଦାନ କରୁଛନ୍ତି ଶିକ୍ଷକ। କିନ୍ତୁ ଆମେ ଜାଣିଛୁ ଇଣ୍ଟିଗ୍ରାଲ ଏଜୁକେସନକୁ ଜଣାଇଲେ ବୁଝିଲେ ଆମେ ଜାଣିବା, nothing can be taught, all is within. କୌଣସି ଜିନିଷ ପାଠ ପଢ଼ାଯାଇପାରିବନି, କାରଣ ସବୁଯାକ ଆପଣଙ୍କ ଭିତରେ ଅଛି। ଯେତେବେଳେ ଆମେ ତେଣୁ ଗୁରୁଙ୍କର ଲକ୍ଷଣ ହେଉଛି କ'ଣ ନା teachers ought to be a yogi. ପ୍ରଥମ କର୍ତ୍ତବ୍ୟ ହେଲା କ'ଣ ନା ସେମାନେ ବୁଝିବା ଦରକାର କୌଣସି ଜିନିଷ ପାଠ ପଢ଼ାଯାଇପାରିବନି, ସବୁ ଜଣଙ୍କ ପାଖରେ ଅଛି। ତେଣୁ ସେ ଯୋଗକ୍ଷମ ହେବେ। ଯୋଗକ୍ଷମ ହେଇ ଯୋଗୀ ହେଲେ ତାଙ୍କ ଭିତରେ ଅନ୍ତର୍ନିହିତ ଥିବା ଗୁଣ ପିଲାଙ୍କ ଛାତ୍ରଙ୍କ ଭିତରେ ଏବଂ ନବଜାତ ଯେଉଁ ସନ୍ତାନ ଅଛନ୍ତି, ଯେଉଁମାନେ ସବୁ ଶିକ୍ଷା ଲାଭ କରିବାକୁ ଆସୁଛନ୍ତି ପରବର୍ତ୍ତୀ ଅବସ୍ଥାରେ, ସେମାନଙ୍କୁ ସେମାନେ ଶିକ୍ଷା ଦେବେ, ଗାଇଡ଼ାନ୍ସ ଦେବେ। ତେଣୁ ସେମାନେ ଯୋଗକ୍ଷମ ହେଇଥିବା ଦରକାର। ତେଣୁ ନିଜେ ଯୋଗକ୍ଷମ କଲେ, ଯୋଗୀ ହେଲେ, ନିଜ ଭିତରକୁ ପ୍ରବେଶ କଲେ, ଇଣ୍ଟ୍ରୋଭର୍ଟ ହେଲେ, ଅନ୍ତର୍ଜୀବନ ବାସ କଲେ, ସେମାନେ ଶିକ୍ଷମାନଙ୍କର, ଛାତ୍ରମାନଙ୍କର ବା ଯେଉଁମାନେ ସବୁ କୋମଳମତି ଶିଶୁମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଥିବା ଗୁଣ ଗାରିମାକୁ ସେମାନେ ବାହାରକୁ ଆଣିବେ ଏବଂ ଅନ୍ତର୍ନିହିତ ଯେଉଁ ବିହିତ ଲକ୍ଷ୍ୟ ଅଛି ତାକୁ ସେମାନେ ସାଧନ କରିବେ। ତେଣୁ ଶିକ୍ଷକମାନଙ୍କର ଧର୍ମ ହେଉଛି ସେମାନେ ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ହେବେ। କିନ୍ତୁ କେବେ ଭାବିବେ ନାହିଁ ଯେ ମୁଁ ସେମାନଙ୍କୁ ଶିକ୍ଷା ଦେଉଛି, ମୁଁ ତାଙ୍କୁ ପ୍ରହାର କରିବି, ଥାର୍ଡ଼ ଡିଗ୍ରୀ ଦେବି। ଏସବୁ ଶିକ୍ଷକଙ୍କର ଲକ୍ଷଣ ନୁହେଁ। ତେଣୁ ଆମେ ଯେତେବେଳେ ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ସେଇ କାହାଣୀ, ସେଇ ଯେଉଁ ଶ୍ଲୋକଟି ପଢ଼ି ଦେଇ ଆସୁଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଏଇଭଳି ଯେଉଁମାନେ ଅଛି, ଯାହାଙ୍କର ଗରିମା ଅଛି, ଯାହାଙ୍କ ଭିତରେ ବିଶେଷତ୍ୱ ଅଛନ୍ତି, ସେଇ ହେଉଛନ୍ତି ଗୁରୁ। ତାଙ୍କୁ ହିଁ ଆମେ ପ୍ରଣାମ କରିବା ଏବଂ ତାଙ୍କୁ ଆମେ ନିଶ୍ଚିତ ଭାବରେ ହୃଦୟର କୃତଜ୍ଞତା ଜ୍ଞାପନ କରିବା। ପରବର୍ତ୍ତୀ ସମୟରେ ଆପଣମାନେ ମଧ୍ୟ ସେଇ ପ୍ରାର୍ଥନା କରନ୍ତି, ଯେଉଁ ପ୍ରାର୍ଥନା ଆପଣଙ୍କ ହୃଦୟକୁ ଛୁଏଁ ତାକୁ କହନ୍ତି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ, ତୁମ ଚରଣରେ ମୋର ଭକତି ଦିଅ, ବିପଦେ ସାହସ ଶକତି। ୟୁନିଭର୍ସାଲ ଗୁରୁ ପରମ ବ୍ରହ୍ମ ଭଗବାନ, ତାଙ୍କରି ପାଖରେ ଆମେ ଆସିକରି ପହଞ୍ଚୁ। ପୁଣି ତା ଭିତରେ ତାଙ୍କ ଭିତରେ ଆମେ ଯେତେବେଳେ ନତମସ୍ତକ ହେଇ ନତଜାନୁ ହେଇ ତାଙ୍କ ପାଖରେ ପ୍ରାର୍ଥନା କରୁ ଯେ କ'ଣ ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ସେଇ ପରମ ବ୍ରହ୍ମ ହେଉଛନ୍ତି ୟୁନିଭର୍ସାଲ ଗୁରୁ, ସେ ହେଉଛନ୍ତି ଟ୍ରାନ୍ସେଣ୍ଡେଣ୍ଟ। କଳ୍ପନା କରିପାରୁନୁ, ଆମକୁ ଦିଅ, ଯାହା ଦେବ ଆମେ ତାକୁ ଶିକ୍ଷା କରିବାକୁ ଯାଉଛୁ, ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ପ୍ରଭୁ ମୋତେ ଟିକେ ଯୋଗ୍ୟ କର। ତୁମ କର୍ତ୍ତବ୍ୟ କରିବା ପାଇଁ, ତୁମ ଆଜ୍ଞା ପାଳନ କରିବା ପାଇଁ, ତୁମର ଯନ୍ତ୍ରଟିଏ ହେବା ପାଇଁ, ତୁମର ସେବକଟିଏ ହେବା ପାଇଁ ଅନ୍ତତଃ ମୁଁ ଆସିଛି, ମୋତେ ଯୋଗ୍ୟ କର, ତାପରେ ମୋତେ ଯେଉଁଠିକି ନେବ। ମୁଁ ଇନଷ୍ଟ୍ରୁମେଣ୍ଟଟିଏ ହେବା ପାଇଁ ଆସିଛି, ସ୍ଲେଭଟିଏ ହେବା ପାଇଁ ଆସିଛି। କିନ୍ତୁ ସେ ପ୍ରକାର ମାନସିକତା ଆଜି ପର୍ଯ୍ୟନ୍ତ ନାହିଁ। ଗୋଟିଏ ସମୟ ଥିଲା ଲୋକ ଅଜ୍ଞାନରେ ଥିଲେ, ଅବିଦ୍ୟାରେ ଥିଲେ, ତାରି ଭିତରେ କିଛି ଜାଣିପାରୁନଥିଲେ। କିନ୍ତୁ କିଛି ସାଧକ, କିଛି ଋଷି, କିଛି ତପସ୍ୱୀ ସେମାନଙ୍କର ସାଧନା ଲବ୍ଧ ଜ୍ଞାନକୁ ନିଜେ ଲାଭ କଲେ। ସେଇ ଶିକ୍ଷା କରିସାରିଲା ପରେ ଜଗତକୁ ବିତରଣ କଲେ ଏବଂ କହିଲେ, ଅସତ୍ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଯାଅ, ମୃତ୍ୟୁ ପରେ ଅମୃତ ଅଛି, ଅସତ୍ୟ ପରେ ସତ୍ୟ ଅଛି, ଅବିଦ୍ୟା ପରେ ବିଦ୍ୟା ଅଛି। ତେଣୁ ଆ ପରେ ଯାଅ, ଅନ୍ଧାର ପରେ ଆଲୋକ ଅଛି, ଯାଅ। କିନ୍ତୁ ଯିବୁ କେମିତି?
ଯିବା ପାଇଁ ଜଣେ ସଦ୍ଗୁରୁର ଆବଶ୍ୟକତା ହେଲା, ଯିଏକି ଆମକୁ ବାଟ ଦେଖାଇବ, ଫ୍ରେଣ୍ଡ, ଫିଲୋସଫର, ଗାଇଡ଼। ତେଣୁ ସେ ପଚାରିଲେ କେଉଁଠି? ବାହାରେ ଖୋଜିବା ଆରମ୍ଭ କଲେ, କିଏ ପାଇବ? ମଣିଷର ଶିକ୍ଷା, ମଣିଷର ଜ୍ଞାନ, ମଣିଷ ସବୁଯାକ ସୀମିତ। ତେଣୁ ଏ ସୀମିତତା ଭିତରୁ ଅସୀମତାକୁ ଯିବା ଯିଏ ଯାଇଛି, ସେଇ ହେଉଛନ୍ତି ଗୁରୁ। ଯିଏ ଆଲୋକର ସନ୍ଧାନ କରିଛନ୍ତି ଏବଂ ଆଲୋକର ସ୍ପର୍ଶ ପାଇଛନ୍ତି, ସେଇ ହେଉଛନ୍ତି ଗୁରୁ। ଯିଏ ଅମରତ୍ୱର ପରିକଳ୍ପନା କରିଛନ୍ତି ଏବଂ ଅମରତ୍ୱ ବାଟରେ ପୃଥିବୀକୁ ପରିଚାଳିତ କରୁଛନ୍ତି, ସେ ଗୁରୁ। ତେଣୁ ସେଇ ଯେଉଁ ଗୁରୁ ଆପଣମାନେ କହୁଛନ୍ତି, ଶ୍ରୀ ଅରବିନ୍ଦ ତାକୁ ଚମତ୍କାର କହୁଛନ୍ତି, ସମସ୍ତେ ଗୁରୁ ହେଇପାରିବେ ନାହିଁ, ସମସ୍ତଙ୍କ ଭିତରେ ସେ ଗରିମା ନାହିଁ। ତେଣୁ କ'ଣ କରିବେ ନା, ଗୁରୁର ଲକ୍ଷଣ ହେଉଛନ୍ତି କ'ଣ? ସେମାନେ କ'ଣ କରିବେ? He is a man helping his brothers. ସେ ହେଉଛନ୍ତି ଏମିତି ଏକ ଲୋକ ଯିଏକି ତାଙ୍କର ବନ୍ଧୁମାନ, ଭାଇମାନଙ୍କୁ ସହାୟତା କରୁଛନ୍ତି। ଚାଇଲ୍ଡ ଲିଡ଼ିଂ ଚିଲଡ୍ରେନ୍, ସିଏ ଏମିତି ଏକ ଶିଶୁ ଅନ୍ୟ ଶିଶୁମାନଙ୍କୁ ପଥ ପ୍ରଦର୍ଶନ କରୁଛନ୍ତି। ଲାଇଟ୍ କିଣ୍ଡଲିଂ ଅଦର୍ସ ଲାଇଟ୍ସ, ସେ ଏମିତି ଏକ ଜ୍ୟୋତି, ଦିବ୍ୟ ଜ୍ୟୋତି, ସେ ଅନ୍ୟ ଯେଉଁ ଅସଂଖ୍ୟ ଅନନ୍ତ କୋଟି ଯେଉଁ ଜ୍ୟୋତି ଅଛି, ତାକୁ ସେ କରୁଛନ୍ତି, ଆଲୋକିତ କରିବା ଆରମ୍ଭ କରୁଛନ୍ତି। ତେଣୁ ମାଆଙ୍କୁ ଯେତେବେଳେ ଆମେ ଜାଣୁଛୁ, ଗୁରୁ ଯାଉଛନ୍ତି, ମା କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ଠାରୁ ଭଲ ଗୁରୁ କିଏ ଅଛି, ଯିଏକି ଅନ୍ୟ ଗୁରୁ କେବଳ ପଢ଼େଇବେ ଯେଉଁ ପୁରୁଣା ପାଠ, ଯେଉଁ ଆମେ 100 ବର୍ଷ 50 ବର୍ଷର ପାଠକୁ ଆମେ ପଢ଼ୁଛୁ, ଯୁଗ ଯୁଗ ତଳର ଇତିହାସକୁ ଆମେ ପଢ଼ୁଛନ୍ତି, ତାକୁ ବସିକରି ସେଇଆକୁ ବସିକରି rotting them word for word, ଗୋଟିଏ ଗୋଟିଏ ଲାଇନ୍ ବସିକରି ପଢ଼ୁଛନ୍ତି, ଯାହାଦ୍ୱାରା କିଛି ବୁଝିବାର ନାହିଁ। କିନ୍ତୁ ଯେଉଁ ବିଦ୍ୟା କେହି ଏପର୍ଯ୍ୟନ୍ତ ପଢ଼ିନାହାନ୍ତି, ଯେଉଁ ବିଦ୍ୟା ଏପର୍ଯ୍ୟନ୍ତ ବିଦ୍ୟାକୁ ଆସିନାହାନ୍ତି, ଯେଉଁ ଜ୍ଞାନ କେହି ଆହରଣ କରିନାହାନ୍ତି, ସେଇ ବିଦ୍ୟାକୁ, ସେଇ ଜ୍ଞାନକୁ ଯିଏ ଆହରଣ କରୁଛନ୍ତି ଏବଂ ଆମ ଆଖି ଆଗରେ ରଖୁଛନ୍ତି, ସେଇ ହେଉଛନ୍ତି ଗୁରୁ, ସେଇ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ମା କହିଲେ ସବୁଠାରୁ ବଡ଼ ଗୁରୁ ଯିଏକି ଶ୍ରୀ ଅରବିନ୍ଦ, ତାଙ୍କଠାରୁ ଗୁରୁ ବଡ଼ ହେଇପାରିବେ ନାହିଁ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, Guru should be accepted in all ways. ଯେତେବେଳେ ଗୁରୁ ପଦ ବାଚ୍ୟ ହେଲେ, ଯେତେବେଳେ ଆପଣଙ୍କ ଗୁରୁଙ୍କ ପାଖକୁ ଗଲେ, ସେ he should be accepted in all ways, ସବୁ ପ୍ରକାରେ। କେମିତି କ'ଣ? ସବୁ ପ୍ରକାର ନୁହଁ ଯେ ଆପଣ ତାକୁ କହୁଛନ୍ତି ଯେମିତି ଇଏ କରୁଛନ୍ତି, ମୋ ସାଙ୍ଗ ହେବ, ଭାଇ ହେବ, ସେ ହେଉଛି ଗୋଟେ ପ୍ରକାର। କିନ୍ତୁ ଶ୍ରୀ ଅରବିନ୍ଦ ତିନିଟା ରୂପ କଥା କହୁଛନ୍ତି। ଗୋଟେ ହେଉଛି ଟ୍ରାନସେଣ୍ଡେଣ୍ଟ, ଗୋଟେ ହେଉଛି ଇମ୍ପର୍ସନାଲ, ଗୋଟେ ହେଉଛି ପର୍ସନାଲ। ତେଣୁ ତିନି ପ୍ରକାରେ। ପର୍ସନାଲି ଆମେ ଯେଉଁ ବାପା ଦେଖୁଛନ୍ତି, ଯେଉଁ ଘର ଭିତରେ ବାପା, ଭାଇ, କକା, ଦାଦା, ଖୁଡ଼ି, ଏସବୁ ଜିନିଷ, ଶିକ୍ଷକ ଆ ଭିତରେ ରହୁଛନ୍ତି, ଆମେ ଗୋଟେ ପ୍ରକାର ରହୁଛନ୍ତି, ତାର ଉର୍ଦ୍ଧ୍ୱକୁ ଯାଉନାହାନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ Guru must be accepted, should be accepted in all ways. ଖାଲି ପର୍ସନାଲ ନୁହେଁ, ପରବର୍ତ୍ତୀ ଅବସ୍ଥାରେ ଇମ୍ପର୍ସନାଲ ଏବଂ ଟ୍ରାନସେଣ୍ଡେଣ୍ଟ ହିସାବରେ। କାରଣ ଗୁରୁଙ୍କ ପାଖରେ ମଧ୍ୟ ସେଇଭଳି କାଲିବର ଥିବା ଦରକାର। ତାଙ୍କର କ'ଣ ତାଙ୍କର ଆୟୁଧ? ସୁନ୍ଦର ଭାବରେ ଆପଣ ଗୁରୁ ଦିବସ ପାଳୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଯାଉଛନ୍ତି। ଟିଚିଂ, ଏକ୍ଜାମ୍ପଲ୍ ଆଣ୍ଡ ଇନଫ୍ଲୁଏନ୍ସ ତାଙ୍କର ଅସ୍ତ୍ର। ସେ ହେଉଛନ୍ତି ତାଙ୍କର ଆୟୁଧ ହେଉଛି କ'ଣ ନା ଟିଚିଂ, ପଢ଼ଉଥିବେ, ସେଇଥିରେ ଆମେ ରହିଯାଇଛୁ, ତାର ପରବର୍ତ୍ତୀ ଅବସ୍ଥାକୁ ଯାଇନୁ। ଏକ୍ଜାମ୍ପଲ୍। ତେଣୁ ତାପରେ ଥାର୍ଡ଼ ଅବସ୍ଥା ଆସୁଛି ଇନଫ୍ଲୁଏନ୍ସ। ଯେମିତି ଆପଣ ଜାଣିଛନ୍ତି, ଯେତେବେଳେ ସେ ଗୁଡ଼ ଖାଉନଥିଲେ, ପିଲାଟାର ମା ଯାଇକରି ପହଞ୍ଚୁଛି, କହୁଛି ମୋ ପିଲାଟା ଗୁଡ଼ ଖାଉଛି। ତେଣୁ ତାକୁ କହିଲେ 7 ଦିନ ପରେ ଆ। ତାପରେ ପୁଣି କହୁଛନ୍ତି 7 ଦିନ ପରେ ଗଲାବେଳକୁ ଆଉ ଥରେ 7 ଦିନ ପରେ ଆ। 7 ଦିନ ପରେ ବ୍ୟସ୍ତ ହେଇକି କହୁଛନ୍ତି ପିଲାଟାର ଗୁଡ଼ ଖିଆ କ'ଣ ହେବ? ତେଣୁ ତାପରେ ଯାଇକରି ଆସି ପହଞ୍ଚିଲା ବେଳକୁ ସେ ଗୁରୁଦେବ କହୁଛନ୍ତି, ତୁ ଗୋଟେ କାମ କର, ଗୁଡ଼ ଖିଆ ଛାଡ଼ିଦିଏ। ଏବଂ ମା ସେତିକିବେଳେ ଭାବୁଛନ୍ତି, ଏଇ କଥା କହିବା ପାଇଁ ତୁ 14 ଦିନ ନେଲୁ, ଆମକୁ ବାରମ୍ବାର ଦୌଡ଼ିଲେ ଗୁଡ଼ ଖା ନାହିଁ ବୋଲି କ'ଣ ମୁଁ କ'ଣ କହିପାରୁନଥାନ୍ତି କହିବା ପରେ? ତଥାପି ମଧ୍ୟ ତାଙ୍କ ଭିତରେ ଜିଜ୍ଞାସା ଆସିଲା। ସେ ପଚାରୁଛନ୍ତି, ଗୁରୁଦେବ, ଆମକୁ 7 ଦିନ ଚଲେଇଲେ କହିଲେ ନାହିଁ, 14 ଦିନ ଚଲେଇଲେ, ଆଜି କହୁଛନ୍ତି ଯେ ଛାଡ଼ିଦିଏ, ଏଇ କଥା କ'ଣ ପ୍ରଥମ ଦିନ କହିପାରିନଥାନ୍ତେ? ଗୁରୁ ସେତେବେଳେ କହୁଛନ୍ତି, ନାଇଁ, ମୁଁ କହିପାରିନଥାନ୍ତି, ତାର କିଛି ଇନଫ୍ଲୁଏନ୍ସ, ତାର କିଛି ପ୍ରଭାବ ପଡ଼ିନଥାନ୍ତା, କାରଣ ସେତେବେଳେ ମୁଁ ଗୁଡ଼ ଖାଉଥିଲି। ତେଣୁ ମୁଁ ନିଜ ଉପରେ ପ୍ରୟୋଗ କରିକି ଦେଖିଲି ଯେ ଗୁରୁ 7 ଦିନ, ମୁଁ ନିଜେ ଗୁଡ଼ 7 ଦିନ ପରେ ଭିତରେ ହେଇପାରିଲା ନା 14 ଦିନ ପରେ ହେଲା। ତେଣୁ ତୁମେ ଆସିକରି ପହଞ୍ଚିଲ, ତେଣୁ ମୋର ଯେଉଁ ଉପଦେଶ ତା ଉପରେ ପ୍ରଭାବ ପକାଇଲା। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, once a guru is chosen, ଯେତେବେଳେ ଗୁରୁଙ୍କୁ ତୁମେ ବାଛି ନେଲ, ମନ ଭିତରକୁ ନେଇ ଆସିଲ, nothing must be hidden from him, କୌଣସି ଜିନିଷ ତାଙ୍କଠାରୁ ଲୁଚେଇବ ନାହିଁ। ସେତିକିବେଳେ ଗୁରୁର ମଧ୍ୟ ଗାଇଡାନ୍ସ କହୁଛନ୍ତି କ'ଣ ନା ଆସିବା ଦରକାର। ସେ ଗାଇଡାନ୍ସ କେମିତି ହେବା ଦରକାର? Find the great secret within you. ବାସ୍ତବିକ କହୁଛନ୍ତି ଗାଇଡ଼ର ଲକ୍ଷଣ ହେବା ଦରକାର କେମିତି? କହୁଛନ୍ତି find the secret within you, ଆରି ଭିତରକୁ ଯାଅ। ତେଣୁ ଗୁରୁର ସାଧନା ବିଷୟରେ ତୁମେ ସାମାନ୍ୟ ଚେଷ୍ଟା କରିବା ପାଇବା ପାଇଁ। ତେଣୁ ଆମେ ଯେଉଁ ଶିକ୍ଷା କରିବାକୁ ଆସିଛୁ, ଇଏ ହେଉଛି ଏକ ବିଚିତ୍ର ଶିକ୍ଷା। ଆମେ ଏକ ନୂତନ ଶିକ୍ଷା ପାଇଁ ଆସିଛୁ, ଯାହାକୁ କହୁଛନ୍ତି ପୂର୍ଣ୍ଣାଙ୍ଗ ଯୋଗ, ପୂର୍ଣ୍ଣାଙ୍ଗ ଶିକ୍ଷା। ସେଥିରେ ଶିକ୍ଷକଙ୍କର ଭୂମିକା ତ ନିଶ୍ଚିତ ଭାବରେ ବହୁତ କିଛି ଅଛି, ତାକୁ ଆମେ ପୂର୍ଣ୍ଣ ମାତ୍ରାରେ ଆମେ ସ୍ୱୀକାର କରିବା। ଗୋଟେ କାହାଣୀ ମୋର ମନେ ପଡ଼େ। ଦ୍ରୋଣାଚାର୍ଯ୍ୟ ବସିକରି ପାଣ୍ଡବ ଓ କୌରବ ଶିଷ୍ୟମାନଙ୍କୁ ବସି ପଢ଼ାଉଛନ୍ତି। ତିନିଟା ଉପଦେଶ ଦେଲେ, କହିଲେ ତିନୋଟି ବାକ୍ୟ ସବୁବେଳେ ମନେ ରଖିବାକୁ ଚେଷ୍ଟା କରିବ। ପ୍ରଥମେ ହେଉଛି କ'ଣ? ସର୍ବଦା ସତ୍ୟ କହିବ।
କ୍ରୋଧ ପ୍ରକାଶ କରିବ ନାହିଁ, ଧର୍ମ ପାଳନ କରିବ। ଏ ତିନୋଟି ଶିକ୍ଷା ଦେଇ ସାରିଲା ପରେ ସେ କହିଲେ, ତୁମେ ଏ ତିନିଟା ଜିନିଷକୁ ତୁମେ ମନେ ରଖି ଆସିବ। ପରଦିନ ଯେତେବେଳେ ଆସିକରି ପହଞ୍ଚିଲେ, ସମସ୍ତଙ୍କୁ ପଚାରିଲେ, ଯେତେବେଳେ କୋଶ୍ଚିନ୍ ପଚାରିଲେ, ସେତିକିବେଳେ ଯୁଧିଷ୍ଠିରଙ୍କ ପାଳି ଯେତେବେଳେ ପଡ଼ିଲା, ସେତେବେଳେ ଯୁଧିଷ୍ଠିର ସେ କହୁଛନ୍ତି, ବିନମ୍ର ହେଇ, ଗୁରୁଦେବ, ମୋତେ କ୍ଷମା କରନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ କେବଳ ଦୁଇଟି ବାକ୍ୟ ମନେ ରଖିଛି, ତୃତୀୟ ବାକ୍ୟ ମୋର ମନେ ପଡ଼ିଲା ନାହିଁ। ତେଣୁ ଏଇ କଥା ଶୁଣି ସାରିଲା ପରେ ମୋତେ ଦ୍ରୋଣାଚାର୍ଯ୍ୟ ରାଗି ଯାଉଛନ୍ତି, କହୁଛନ୍ତି, ତୁ ଗୋଟା ଏତେ ନିର୍ବୁଦ୍ଧିଆ, ତାପରେ କିଛି ଏତେ ସମୟ ଦେଇକରି ତିନିଟା ବାକ୍ୟକୁ ମନେ ରଖିପାରୁନୁ। ତେଣୁ ତାକୁ କ'ଣ କଲେ? ପିଟିବାକୁ ଆରମ୍ଭ କଲେ। ଗୁରୁଦେବ ଦ୍ରୋଣ ପିଟୁଛନ୍ତି ଶିଷ୍ୟ ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିର ନିର୍ବିକାର ରହିଛନ୍ତି, କୌଣସି ରିଆକ୍ସନ୍ ନାହିଁ। ମାଡ଼ ଖାଇ ମଧ୍ୟ କୌଣସି ରିଆକ୍ସନ୍ କରୁନାହାନ୍ତି, ନୀରବ ରହୁଛନ୍ତି। ତାପରେ ଗୁରୁଦେବ ଦେଖୁଛନ୍ତି, ପିଲାଟାକୁ ମାରୁଛି, ତା ଭିତରେ କ୍ରୋଧ ଆସୁନି, ରିଆକ୍ସନ୍ ଆସୁନି, ପ୍ରତିକ୍ରିୟା ନାହିଁ, ତାପରେ ରହିଯାଉଛନ୍ତି। କିଛି ସମୟ ପରେ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ତେଣୁ ନିର୍ବିକାର ହେଇକି ତାପରେ ଧୀର ସ୍ଥିରରେ ଯୁଧିଷ୍ଠିର କହୁଛନ୍ତି, ପ୍ରଭୁ, ମୁଁ ତୁମର ଦୁଇଟି ବାକ୍ୟକୁ ମନେ ରଖିଲି। ପ୍ରଥମ ବାକ୍ୟ ହେଉଛି କ'ଣ ନା ସର୍ବଦା ସତ୍ୟ କଥା କହିବ, ସମ୍ଭବ। ଦ୍ୱିତୀୟଟା କ୍ରୋଧ ପ୍ରକାଶ କରିବ ନାହିଁ। ମୁଁ ସତ୍ୟ କହିଛି, ଦୁଇଟି ବାକ୍ୟ ସେ ମୁଁ ଗ୍ରହଣ କରିଛି, ମନେ ରଖିଛି। ଦ୍ୱିତୀୟ ସତ୍ୟ ଆପଣଙ୍କୁ ମଧ୍ୟ କହିଛି, ଯାହାକି ହେଉଛି କ୍ରୋଧ, ଆପଣ ପିଟିଲା ପରେ ମଧ୍ୟ କ୍ରୋଧ ପ୍ରକାଶ କଲେନି। କିନ୍ତୁ ଧର୍ମ ପାଳନ ଯେଉଁଟା କହିଛନ୍ତି, ସିଏ ମୋର ଶକ୍ତି ଭିତରେ ନାହିଁ। ଧର୍ମ ପାଳନ କରିବା ପାଇଁ ସେଥିପାଇଁ ଆଧାର ପ୍ରସ୍ତୁତ ହେବ, ତେଣୁ ଧର୍ମ ପାଳନ କରିନାହିଁ। ସେଇ ଯେଉଁ ଦୁଇଟି ବାକ୍ୟ ମନେ କରିଛନ୍ତି, କିନ୍ତୁ ତୃତୀୟ ବାକ୍ୟ ଧର୍ମ ପାଳନ କରିବା କ୍ଷମତା ବର୍ତ୍ତମାନ ମୋ ପାଖରେ ନାହିଁ। ତେଣୁ ମୁଁ ସତ୍ୟ କଥା କହିଲି। ଆପଣ ଯେତେବେଳେ ମାରୁଥିଲେ, ମୁଁ ତାକୁ ମଧ୍ୟ କ୍ରୋଧ ପ୍ରକାଶ କରିନାହିଁ। ତେଣୁ ଦୁଇଟା ବାକ୍ୟ ପାଳନ କଲି, ତୃତୀୟ ବାକ୍ୟ ଆସିନାହିଁ। ଗୁରୁଦେବ ଦୁଃଖ କରୁଛନ୍ତି, ବସି ଯାଉଛନ୍ତି। ଆରେ, ତୋ ପରି ଶିଷ୍ୟ, ମୋ ପରି ଗୁରୁ ତ ସମସ୍ତଙ୍କୁ ମିଳିବେ, କିନ୍ତୁ ତୋ ପରି ଶିଷ୍ୟ ଦୁନିଆରେ ସେଇମାନଙ୍କୁ କେବଳ ଯେଉଁମାନେ ଜନ୍ମ ଜନ୍ମର ତପସ୍ୟା କରିଛନ୍ତି, ସେଇ ସବୁ ଗୁରୁ ମିଳନ୍ତି। ତେଣୁ ଶିଷ୍ୟ ସେଇଭଳି ଗୁରୁଙ୍କୁ ସେଇଭଳି ଶିଷ୍ୟ ମିଳନ୍ତି। ତେଣୁ ଚିନ୍ତା କରିବା ଦରକାର, ଗୁରୁ ବି ମଧ୍ୟ ଶିକ୍ଷା କରନ୍ତି, କିନ୍ତୁ ଆମ ଗୁରୁମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ଗୁରୁ ଶିଖୁ, କେମିତି କ'ଣ ଯୋଗ ଶିକ୍ଷକ, ଖେଳ ଶିକ୍ଷକ, ଇଂରାଜୀ ଶିକ୍ଷକ, ଏମାନେ ଶିକ୍ଷକ, କିନ୍ତୁ ଗୁରୁ ପଦବାଚ୍ୟ ନୁହନ୍ତି। 50 ବର୍ଷ ପୂର୍ବର ପୁରୁଣା ନୋଟ୍କୁ ଯେଉଁଟାକି ଚିରି ଭାଙ୍ଗିଗଲାଣି, ତାକୁ ଜେରକ୍ସ କରି ମଧ୍ୟ ହେଉନାହିଁ, ସେଇଆକୁ ଧରିକି ସେମାନେ ପଢ଼େଇବାର, ନୋଟ୍ ଟେକିବାର ବ୍ୟସ୍ତ, ଅନ୍ୟ କିଛି ବୁଝୁନାହାନ୍ତି। ତେଣୁ ମା କହୁଛନ୍ତି, ଆମ ଶିକ୍ଷାଦାନର ବିଷୟ ହେଉଛି ଜୀବନ ବିଷୟରେ ଏକ ନୂତନ ଧାରଣା ଆଣିଦେବା ଏବଂ ଚେତନାର ଉପଲବ୍ଧି କରିବା। କେବଳ ମାନସିକ ଆଦର୍ଶକୁ ନୁହେଁ, ପ୍ରତ୍ୟେକଙ୍କ ପାଇଁ ଏହା ଏକ ଅଭିନବ ଉପଲବ୍ଧି। ମାନସିକ ଇଏ ନୁହେଁ, ତାକୁ କ'ଣ କରିବା? ଚେତନାର ଉପଲବ୍ଧି କରିବା। ଏହି ନୂତନ ଚେତନା ଅନୁସାରେ ଆମେ ନିଜେ ଜୀବନ ନିର୍ବାହ କରିବା ଏବଂ ଏହାଦ୍ୱାରା ନିଜେ ରୂପାନ୍ତରିତ ହେଇଯିବା ପାଇଁ ନିଜକୁ ସ୍ୱୀକୃତି ଦେବା ହେଉଛି ଅନ୍ୟୁନ ଶିକ୍ଷା ଦେବାର ଏକମାତ୍ର ଯଥାର୍ଥ ପନ୍ଥା। ତେଣୁ ଚିନ୍ତା କରି ଦେଖନ୍ତୁ, ଯେଉଁ ସମୟରେ ମା ମାନେ ସବୁ ଥିଲେ, ଆପଣମାନଙ୍କର ଏକ୍ଜାମ୍ପଲ୍ ଜାଣିଛନ୍ତି, ମଦାଳସା, ଜିଜାବାଇ, ଅଞ୍ଜନା, ତା ଭିତରେ ମଧ୍ୟ ଇତରା, ଗୌତମୀ, ସେମିତି ମା ମାନେ ମଧ୍ୟ ଚିନ୍ତା କରନ୍ତୁ କେତେ ଜଣ ଅଛନ୍ତି। ସେଇ ସବୁ ସମୟରେ ଗୁରୁ ଯେତେବେଳେ ଆପଣ କହନ୍ତି, ବଶିଷ୍ଠ ଯଦି ଗୁରୁ ହେଇଥିବେ, ରାମଚନ୍ଦ୍ର ତ ବାହାରିବେ ହିଁ ବାହାରିବେ। ସନ୍ଦୀପନୀ ଯଦି ଗୁରୁ ହେଇଥିବେ, କୃଷ୍ଣ ତ ବାହାରିବେ ହିଁ ବାହାରିବେ। କୃଷ୍ଣ ଯଦି ଗୁରୁ ହେଇଥିବେ, ଅଭିମନ୍ୟୁ ତ ନିଶ୍ଚିତ ବାହାରିବ। ରାମଦାସ ଯଦି ଗୁରୁ ହେଇଥିବେ, ଶିବାଜୀ ତ ବାହାରିବେ ହିଁ ବାହାରିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ବର୍ତ୍ତମାନ ଗୁରୁ ତାଙ୍କର ଲକ୍ଷଣ, ଚରିତ୍ର ଆଉ ଏମାନଙ୍କ ଚରିତ୍ର ଚିନ୍ତା କରନ୍ତୁ, ସେତେବେଳେ କ'ଣ ଆସିବ। ଯେତେବେଳେ ଗୁରୁଦେବ ପଚାରୁଛନ୍ତି, ଉପରକୁ ଯାଉଛନ୍ତି, ପଚାରୁଛନ୍ତି ରାମଚନ୍ଦ୍ରକୁ, ବାହାରେ ଠକ୍ ଠକ୍ କରୁଛନ୍ତି ରାମଚନ୍ଦ୍ର, ରାମଚନ୍ଦ୍ରକୁ ପଚାରୁଛନ୍ତି, ଜାଣିପାରୁନାହାନ୍ତି। ଜାଣି ଗୁରୁଦେବ ପଚାରୁଛନ୍ତି, ବାହାରେ କିଏ ସେ? ରାମଚନ୍ଦ୍ର ପଦବା ନୀରବରେ କହୁଛନ୍ତି, ତାହା ତ ମୁଁ ଜାଣିବାକୁ ଆସିଛି। ସେତିକିବେଳେ ଚିନ୍ତା କରନ୍ତୁ, ବିଗଳିତ ହେଇଯାଇଥିବେ ଗୁରୁ, ଏଇଭଳି ଶିଷ୍ୟକୁ କେମିତି, ସେ କେଉଁ ଟାଇପ୍ର ଶିଷ୍ୟ ଆସିଥିବେ। ଗୋଟାଏ ସମୟରେ ଶିଷ୍ୟକୁ ପାଠ ପଢ଼ାଉଛନ୍ତି, ହଠାତ୍ ନିଜ ଭିତରୁ ନିଜକୁ ଏବଂ ରାମଙ୍କ ଭିତରୁ ରାମଙ୍କୁ ଉଠେଇ ନେଇଯାଉଛନ୍ତି। ସେ ସତ୍ତାରେ ଉପରେ ଆସିକରି ପହଞ୍ଚୁଛନ୍ତି, ରାମ, କୁହ, ତୁମେ କ'ଣ ଦେଖୁଛ? ନା ଜଣେ ଗୁରୁ, ପରମ ଗୁରୁ ତାଙ୍କର ଶିଷ୍ୟକୁ ପାଠ ପଢ଼ାଉଛନ୍ତି। ଟିକିଏ ନୀରବ ରହିଯାଇକରି ଗୁରୁ ପଚାରୁଛନ୍ତି, ତୁମେ ତ ଯାହା କହୁଛ ସେ ହେଉଛି ବାହ୍ୟ କଥା, କିନ୍ତୁ ଗୋଟାଏ ଜିନିଷ ରୋକ। ନା କ'ଣ? ଗୋଟିଏ ଅଧିକ ଅହଙ୍କାରୀ ଗୁରୁ, ଯିଏକି ବଶିଷ୍ଠ ରୂପରେ ଆପଣଙ୍କ ତମ ଆଗରେ ଠିଆ ହେଇଛନ୍ତି, ସିଏ ପଢ଼ଉଛନ୍ତି, ଭାବୁଛନ୍ତି ମୁଁ ପଢ଼ଉଛି କାହାକୁ ନା ତ୍ରିପୁରାରୀକୁ, ଯାହା ଭିତରୁ ପାଠ ଆସେ, ସେ ପାଠ କିଛି ପଢ଼ିବା ତାଙ୍କ ପାଖରେ କାମ କରେ ନା। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଦେଖୁଛନ୍ତି କେତେ ଜଣ ମା ଠିକ୍ ବାହାରୁଛନ୍ତି ନା କେତେ ଜଣ ଗୁରୁ ଅଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଏପରି ଏକ ସଦ୍ଗୁରୁ କଥା କହିଛନ୍ତି, ଯାହା ଆମ ଭିତରେ ପ୍ରଚ୍ଛନ୍ନ ହୋଇ ରହିଛି। ତାଙ୍କର ଉପସ୍ଥିତି ଏକ ଦିବ୍ୟ ଉପସ୍ଥିତି, ତାଙ୍କ ସାନ୍ନିଧ୍ୟ ହିଁ ଦିବ୍ୟ ସାନ୍ନିଧ୍ୟ, କିନ୍ତୁ ତାଙ୍କର ସାନ୍ନିଧ୍ୟ ଆମେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଆମରି ଭିତରେ ସେ ପରିଛନ୍ତି, କସ୍ତୁରୀ ମୃଗ ଭଳି ଆମେ ଏପଟ ସେପଟ ହେଉଛନ୍ତି, ଗୁରୁ ଖୋଜିବାର ବ୍ୟସ୍ତ, କିନ୍ତୁ ଗୁରୁଙ୍କୁ ଆମେ ପାଉନାହାନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ପୁନର୍ଯୋଗକୁ ଗୁରୁ କଦାପି କଦାପି ଜଣେ ଯିଏ ମନୁଷ୍ୟର ଅହଙ୍କାର ସହିତ ନିଜକୁ ଗୁରୁ ବୋଲି ଦେଖାଇ ପାରିବେ ନାହିଁ। ପୂର୍ଣ୍ଣ ଯୋଗରେ ଗୁରୁଙ୍କର ଅହଙ୍କାର ଆକ୍ସେପ୍ଟେବୁଲ୍ ନୁହେଁ। ନିଜର ଭୂମିକାକୁ ସିଏ ସଦାସର୍ବଦା ନିଜର ଉର୍ଦ୍ଧ୍ୱରୁ ଆଦିଷ୍ଟ ହୋଇ ଆସିଥିବା ଏକ କାର୍ଯ୍ୟ ରୂପେ ଗ୍ରହଣ କରିବେ। କାର୍ଯ୍ୟ ଉର୍ଦ୍ଧ୍ୱର, ସିଏ ନିମିତ୍ତ ମାତ୍ର।
ତେଣୁ ସେହି କର୍ମର ଏକ ମାର୍ଗ, ଏକ ପାତ୍ର, ଜଣେ ପ୍ରତିନିଧି ମାତ୍ର ହୋଇ ରହିଥିବେ। ସିଏ ହେଉଛନ୍ତି ନିଜର ସହୋଦରମାନଙ୍କୁ ସାହାଯ୍ୟ କରୁଥିବା ଜଣେ ବ୍ୟକ୍ତି, ଶିଶୁମାନଙ୍କୁ ପଥ ପ୍ରଦର୍ଶନ କରୁଥିବା ଜଣେ ଶିଶୁ, ଅନ୍ୟ ଆଲୋକ ଗୁଡ଼ିକୁ ପ୍ରଜ୍ୱଳିତ କରିପାରୁଥିବା ଏକ ଆଲୋକ, ଆତ୍ମାମାନଙ୍କୁ ଜାଗ୍ରତ କରାଇଥିବା ଏକ ଜାଗ୍ରତ ଆତ୍ମା, ଆପଣାର ଉଚ୍ଚତମ ଭୂମିକାରେ ପରମ ଦିବ୍ୟ ଚେତନା ଏବଂ ଅନ୍ୟ ଶକ୍ତିକୁ ନିଜ ପାଖକୁ ଆସିବା ଲାଗି ଆବାହନ କରୁଥିବା ସେହି ପରମ ଦିବ୍ୟ ଚେତନାଙ୍କର ଏକ ମହାନତମ ଶକ୍ତି ବା ମହାନତମ ଉପସ୍ଥିତି। ଏଇ ହେଉଛନ୍ତି ଗୁରୁ। ଏହି ନୁହେଁ ଯେ ସକାଳୁ ସକାଳୁ ଟ୍ୟୁସନ୍ କରିବି, ଆସିକରି ପଢ଼େଇଦେବି, ସନ୍ଧ୍ୟାବେଳକୁ ଯାଇକରି ଟ୍ୟୁସନ୍ କରିବି, ଦିନରେ ବସି ପହଞ୍ଚିବି, କାହାକୁ ପିଟିବି, ଏସବୁ ଜିନିଷ ଗୁରୁଙ୍କର ଲକ୍ଷଣ ନୁହେଁ। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁ, ମା କହନ୍ତି, ବଡ଼ ଚମତ୍କାର ଭାବରେ କହନ୍ତି, ଯେତେବେଳେ ଆମେ ସର୍ବଦା ହସ ହସ ମୁଖରେ ସମଗ୍ର ମଙ୍ଗଳ କାମନା କରୁଛୁ, ଲୋକାଃ ସମସ୍ତା ସୁଖିନଃ ଭବନ୍ତୁ, ସମସ୍ତେ ସବୁ କ'ଣ କରନ୍ତି? ସମସ୍ତ ଲୋକ ସୁଖୀରେ ରହନ୍ତୁ। ଠିକ୍ ସେଇଭଳିଆ ମା କହିଛନ୍ତି, "Ideal teacher is very rigorous in nature." କି ଚମତ୍କାର ବାଣୀ! An ideal teacher is very rigorous in nature. ତେଣୁ ଶିକ୍ଷକଙ୍କୁ ଆଚାର୍ଯ୍ୟ ବୋଲିକିରି ଆମେ କହୁ। ଆଚାର୍ଯ୍ୟର ଅର୍ଥ ହେଉଛି ଯିଏ ଆଚାରକୁ ଧରି ଚଲେ, ଅର୍ଥାତ୍ ଯିଏ ଜୀବନରେ ଆଚରଣ ବିଧିକୁ ଶୁଦ୍ଧ କରିଥାଏ ଏବଂ ଶିକ୍ଷାର୍ଥୀର ଆଚରଣକୁ ଶୁଦ୍ଧ କରିବା ପାଇଁ ଉପଯୁକ୍ତ ତାଲିମ ପ୍ରଦାନ କରେ। ତେଣୁ ଆଚାର୍ଯ୍ୟ ନିଜ ପାଇଁ କଠିନ ହୁଅନ୍ତି, ନିଜର ତ୍ରୁଟିରେ ନିଜକୁ ଦଣ୍ଡ ପ୍ରଦାନ କରନ୍ତି, କିନ୍ତୁ ଅନ୍ୟ ପାଇଁ ସର୍ବଦା ଉଦାର ଏବଂ ଦୟାଶୀଳ ହୁଅନ୍ତି। ତେଣୁ ତାଙ୍କର ହୃଦୟ ଶିକ୍ଷାର୍ଥୀମାନଙ୍କ ପାଇଁ ନରମ ଏବଂ ସ୍ନେହପୂର୍ଣ୍ଣ ହୋଇଥାଏ। ଯଜ୍ଞାନୁଷ୍ଠାନ ଯାବତୀୟ ଶୁଭକର୍ମରେ ସେମାନେ ଆଚାର୍ଯ୍ୟକୁ ଯେମିତି ଲୋଡ଼ାଯାଏ, ସେହିପରି ଶୁଦ୍ଧ ଭାବରେ ସେମାନେ କର୍ମ କରନ୍ତି ଏବଂ ମନ୍ତ୍ର ଉଚ୍ଚାରଣ କରନ୍ତି। ମନ ଓ ହୃଦୟରେ ସ୍ପଷ୍ଟତା ଏବଂ ସ୍ୱଚ୍ଛତା ଥାଏ। କର୍ମରେ ସଚ୍ଚୋଟତା, ସାଧୁତା ଏବଂ ଅକପଟ ଥାଏ। ତାଙ୍କରି କଥା, ଚିନ୍ତା ଏବଂ କର୍ମରେ ପାର୍ଥକ୍ୟ ନଥାଏ। ଏଭଳି ବାହାର ଭିତର ସମତା ସମାନ। ନମ୍ରତା ହେଉଛି ତାଙ୍କର ଭୂଷଣ, କାରଣ ସେମାନେ କ୍ରୋଧ ପ୍ରକାଶ କରନ୍ତି ନାହିଁ, ସର୍ବଦା ହସ ହସ ମୁଖ। ତେଣୁ ଏହିସବୁ ଆଚାର୍ଯ୍ୟର ଲକ୍ଷଣ ସମ୍ପର୍କରେ ମା କହନ୍ତି, ଆଚାର୍ଯ୍ୟର ଲକ୍ଷଣ, ସାତୋଟି ଲକ୍ଷଣ କଥା କହୁଛନ୍ତି। ଆଚାର୍ଯ୍ୟ ହେବେ ଶାନ୍ତ ସ୍ୱଭାବ, ଅସୀମ ଧୈର୍ଯ୍ୟ, ସମସ୍ତ ପରିସ୍ଥିତିରେ ପରିଚାଳିତ ଚରିତ୍ର ଏକ ଉଜ୍ଜଳ ଜ୍ୱଳନ୍ତ ନିଦର୍ଶନ, ସତ୍ତା, ସରଳତା, ସାଧୁତା ଏବଂ ଆନ୍ତରିକତାର ଏକ ନମୁନା ହେବେ। କପଟତା, ଆତ୍ମପ୍ରବଣତା, ପ୍ରତାରଣତାରୁ ସେମାନେ ବହୁ ଦୂରରେ ରହିଥିବେ। କବି, ଯୋଗୀ ଏବଂ ଜଣେ ଯୋଦ୍ଧା ରୂପେ ସେମାନେ ପରିଚିତ ହେବେ। ସେ ଛାତ୍ର, ସମାଜ, ଭଗବାନ ଆପଣା ପ୍ରତି ଯଥାର୍ଥ ମନୋଭାବ ପୋଷଣ କରୁଥିବେ। ତାଙ୍କର କହିବା ଏବଂ କରିବା ଭିତରେ ପାର୍ଥକ୍ୟ ନଥାଏ। ଆଦର୍ଶ ଶିକ୍ଷକର ସେମାନେ ସତତ ଏକ ଦୃଷ୍ଟାନ୍ତ ରୂପେ କାମ କରନ୍ତି। ଶେଷରେ 7 ନମ୍ବରରେ କହୁଛନ୍ତି, ଯାବତୀୟ ଅହଙ୍କାର ଏବଂ ଆତ୍ମବଡ଼ିମାରୁ ସେମାନେ ହେଉଛନ୍ତି ମୁକ୍ତ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣୁଛୁ, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, "An unreal mind hallucinates the soul." ତେଣୁ ଅଶୁଦ୍ଧ ମନଟି ଶୁଦ୍ଧ ଆତ୍ମାକୁ ଚିହ୍ନିବ କେମିତି? ତେଣୁ ନିଜକୁ ଶୁଦ୍ଧ ହେବାକୁ ପଡ଼ିବ। ସେଇ ହେଉଛନ୍ତି ଶିକ୍ଷକଙ୍କର ଜ୍ଞାନ। ତେଣୁ ପରବର୍ତ୍ତୀ ଅବସ୍ଥାରେ ବୁଝାଉଛନ୍ତି, ନିଜେ ଯଦି ବ୍ୟାକୁଳ ହୋଇ ମାଗୁଥିବ, ତେବେ ସେ ଦାତା ହେବ କିପରି? ତେଣୁ ବିକଳତା ନୁହେଁ, ବ୍ୟାକୁଳତା ହିଁ ହେଉଛି ଉତ୍ତମ ଶିକ୍ଷକର ଲକ୍ଷଣ। ସତ୍ୟ, ଜ୍ଞାନ, ଆଲୋକ ଏବଂ ପ୍ରେମ ପାଇଁ ବ୍ୟାକୁଳ ହେଉଥିବା ବ୍ୟକ୍ତିଟି ଶିକ୍ଷକ ହେବା ପାଇଁ ଯୋଗ୍ୟ ହୋଇଥାଏ। ମା କହୁଛନ୍ତି, ତୁମେ ଯଦି ଭଗବାନଙ୍କୁ ବ୍ୟାକୁଳ ଭାବରେ କୁହ, "ମୁଁ ତୁମକୁ ଚାହେଁ", ଭଗବାନ ପରିସ୍ଥିତିର ସବୁକୁ ସେହିପରି ଭାବରେ ସଜାଡ଼ି ଦେବେ ଯେ ତୁମେ ନିଷ୍ଠାପର ହେବା ପାଇଁ ବାଧ୍ୟ ହେବ। ବିକଳ ବ୍ୟକ୍ତିଟି ଭଗବାନଙ୍କ ପାଇଁ ସବୁକିଛି ମାଗେ, କିନ୍ତୁ ବ୍ୟାକୁଳ ହେଉଥିବା ମଣିଷ ଭଗବାନଙ୍କୁ ଖୋଜେ, ଖୋଜିବାର ଆନନ୍ଦ ପାଏ। ତେଣୁ ଚିନ୍ତା କରନ୍ତୁ, ଆପଣ କେଉଁଠି ରହିବେ। ଛାତ୍ରମାନଙ୍କ ଭିତରେ ପଶୁତ୍ୱକୁ ଦେବତ୍ୱରେ ପରିଣତ କରିବା ସକାଶେ ଶିକ୍ଷକମାନେ ଶିକ୍ଷାବ୍ରତକୁ ଆଦରି ନିଅନ୍ତି। ତେଣୁ ସେମାନେ ଖୁସିରେ ଶିକ୍ଷକ ହୁଅନ୍ତି, ଖୁସି ହୋଇ କାର୍ଯ୍ୟ କରନ୍ତି, ଶିକ୍ଷାଦାନରେ ଆନନ୍ଦ ପାଆନ୍ତି। ଯଦି ତାହା ନଥିବ, ଯଦି ଅର୍ଥ ପଛରେ ଆମେ ଧାଇଁଥିବା, ତାହେଲେ ନୁହେଁ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ବୁଝିବା, ଯେମିତି କହୁଛନ୍ତି, ଶିକ୍ଷକ ପୁରୋହିତ। ଶାସ୍ତ୍ର ପଢ଼ନ୍ତି, କିମ୍ବଦନ୍ତୀ ଆପଣ ପଢ଼ନ୍ତି। ଶିକ୍ଷାଦାନ ଏକ ମହତ ଦାନ। ଯେମିତି ଆପଣ ଜାଣିଛନ୍ତି, ଅସ୍ଥି ବିସର୍ଜନ କରିଥିଲେ ମହର୍ଷି ଦଧୀଚି। ଇନ୍ଦ୍ର ସେହି ଅସ୍ଥିରେ ବଜ୍ର ତିଆରି କରିକିରି ଅସୁରମାନଙ୍କୁ ନିଧନ କରିଥିଲେ, ତାହା ଜାଣିଛନ୍ତି। ତେଣୁ ଶିକ୍ଷାଦାନ ଏକ ମହତ ଦାନ। ଏହି ଦାନଟି ଅଭୀପ୍ସା ଦ୍ୱାରା ପରିଚାଳିତ। ଭକ୍ତି, ଜ୍ଞାନ ଏବଂ ନିସ୍ୱାର୍ଥପର କର୍ମରେ ସେମାନେ ତାହା ପ୍ରକାଶ ହୁଏ। ଶିକ୍ଷକମାନେ ହେଉଛନ୍ତି ପୁରୋହିତ। ପୁରୋହିତର ଅର୍ଥ ହେଉଛି ପୁରର ହିତ ସାଧନା କରିବା। ପୁରସ୍ତାତ ଦଧାତି ଇତି ପୁରୋହିତ। ତେଣୁ ଯିଏ ପୁରଭାଗରେ ରହି ଦିଗ୍ଦର୍ଶନ କରନ୍ତି, ସେକୁ ପୁରୋହିତ କରାଯାଏ। ପୁରୋହିତର କର୍ତ୍ତବ୍ୟ ଏବଂ ଅକର୍ତ୍ତବ୍ୟ ପ୍ରତି ସଚେତନତା ଥାଏ। ସର୍ବଦା ଯଜମାନଙ୍କର ସେ ମଙ୍ଗଳ କାମନା କରନ୍ତି। ସକଳ କାର୍ଯ୍ୟରେ ସେ ନେତୃତ୍ୱ କରନ୍ତି। ସେହି ଦୃଷ୍ଟିରୁ ଶିକ୍ଷକମାନେ ଜଣେ ନେତା।
ନେଇ ନେଇ ନେତା ନୁହନ୍ତି, ବରଂ ଦେଇ ଦେଇ ସେମାନେ ଚାଲି ସାଙ୍ଗରେ ଚାଲି ଚାଲିକରି ସେମାନେ ନେତା ହୁଅନ୍ତି। ସାହସ କରି କୁଦାଟିଏ ମାରିଲେ ସେମାନେ ଅନ୍ୟମାନେ କୁଦା ମାରିବାକୁ ଚେଷ୍ଟା କରନ୍ତି। କର୍ମ କରିବାର କୌଶଳକୁ ଶିଖନ୍ତି। କର୍ମ କରିବାର କୌଶଳକୁ ଯୋଗ ବୋଲିକରି ଗୀତାରେ କୁହାଯାଇଛି, ଆପଣମାନେ ଶୁଣିଛନ୍ତି, ଯୋଗସ୍ଥ କୁରୁ କର୍ମାଣି। ଶିକ୍ଷକମାନେ ଜଣେ ଯୋଗୀ ହୋଇ ନିଜକୁ ଯୋଗ ଶିଖାନ୍ତି। ଛାତ୍ରର ଦୁଃଖ, ଦୁର୍ବଳତା, ଅଜ୍ଞାନକୁ ଦୂର କରନ୍ତି ଏବଂ ତାକୁ କରିବା ପାଇଁ ସେମାନେ ତତ୍ପରତା ପ୍ରକାଶ କରନ୍ତି। ତାପରେ କହୁଛନ୍ତି, ପୁରର ହିତ ସାଧନ କରିବାରେ ବ୍ରତୀ ହୋଇଥିବା ପୁରୋହିତ ସଚ୍ଚା ବ୍ରାହ୍ମଣଟିଏ ହେଇଥାଏ। ବ୍ରାହ୍ମଣର ସଂଜ୍ଞା ହେଉଛି କ'ଣ? ଯିଏ ପଇତା ପକାଇ ବୁଲୁଛନ୍ତି, କହୁଛନ୍ତି ନା, ସେ ହେଉଛନ୍ତି ଦ୍ୱିଜ। ଉତ୍ତମ ଶିକ୍ଷକ ହେଉଛନ୍ତି ସଚ୍ଚା ବ୍ରାହ୍ମଣ। ବ୍ରହ୍ମಂ ଜାନାତି ଇତି, ଆମ ଭିତରେ ବ୍ରହ୍ମ ଅଛି, ଦୁନିଆ ଭିତରେ ବ୍ରହ୍ମ ଅଛି, ସେମାନେ ତାକୁ ଚିହ୍ନନ୍ତି। ଏହାଦ୍ୱାରା ସେମାନେ କ'ଣ କରନ୍ତି? ଯଜ୍ଞୋପବୀତଟି ସେ ଏକ ସୂତ୍ର ନୁହେଁ। ସତ୍ୟ, ଜ୍ଞାନ, ବଳ, ପ୍ରେମ, ଯେଉଁ ପଇତା ପିନ୍ଧିକିରି ବ୍ରାହ୍ମଣ ହେବା ନୁହେଁ। ଆମର କ'ଣ କ'ଣ ଆମର ପ୍ରତୀକ ହେବା ଦରକାର? ସତ୍ୟ, ଜ୍ଞାନ, ବଳ, ପ୍ରେମ, ସୌନ୍ଦର୍ଯ୍ୟ, ସଂହତିର ପ୍ରତୀକ। ସଚ୍ଚା ବ୍ରାହ୍ମଣଟିଏ ସତ୍ୟର ସେବକ। ତେଣୁ ନହୁଷ ଥରେ ଯୁଧିଷ୍ଠିରଙ୍କୁ ପ୍ରଶ୍ନ ପଚାରିଲେ, ଦୁନିଆରେ ବ୍ରାହ୍ମଣ କିଏ? ସାଙ୍ଗେ ସାଙ୍ଗେ ଯୁଧିଷ୍ଠିର ଉତ୍ତର ଦେଉଛନ୍ତି, ଯିଏ ଦାନ, ଧର୍ମ, କ୍ଷମା, ଦୟା, ଶାଳୀନତା, ଅହିଂସା ଗୁଣରେ ବିଭୂଷିତ, ସିଏ ପ୍ରକୃତରେ ବ୍ରାହ୍ମଣ ହୁଏ। ସେ ଶୂଦ୍ର ହୋଇଥାଉ ପଛକେ ଉତ୍ତମ ସ୍ୱଭାବ, ଉତ୍ତମ ଗୁଣ, ଚରିତ୍ର ଯୋଗୁଁ ବ୍ରାହ୍ମଣ ହୋଇଥାଏ। ତେଣୁ ବଂଶରେ ଜନ୍ମ ହୋଇଗଲେ ଯେ ମୁଁ ବ୍ରାହ୍ମଣ ହେବି ତା ନୁହେଁ। ଶୂଦ୍ର କୂଳରେ ରହିକରି ଯଦି ଉତ୍ତମ ସ୍ୱଭାବ ଥିବ, ଉତ୍ତମ ଗୁଣ ଥିବ, ଚରିତ୍ର ଥିବ, ଆପଣ ବ୍ରାହ୍ମଣ ହେଇଯିବେ। ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, ଅକ୍ରୋଧ ଆଦି 10ଟି ଗୁଣକୁ, ଲକ୍ଷଣକୁ ଯିଏ ଧରି ରହିଥାଏ, ସିଏ ପ୍ରକୃତରେ ବ୍ରାହ୍ମଣ। ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣ, ଯିଏ ବ୍ରହ୍ମକୁ ଜାଣିଛି ସିଏ ବ୍ରାହ୍ମଣ। ତେଣୁ ମା କହୁଛନ୍ତି, ମୋର ପ୍ରତ୍ୟେକ ସନ୍ତାନ ହେଉଛନ୍ତି ବ୍ରାହ୍ମଣ, କାରଣ ଶ୍ରୀ ଅରବିନ୍ଦଙ୍କୁ ଜାଣିଛନ୍ତି, ଯିଏକି ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତେଣୁ ପ୍ରକୃତରେ ଶିକ୍ଷକ ହିଁ ଏହିପରି ତୃତୀୟ ବ୍ରହ୍ମନିଷ୍ଠ ହୋଇକି ରହିଥାଏ। ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି ଶ୍ରୀ ମା ଏପରି ନେତାଙ୍କ କଥା କହୁଛନ୍ତି, ଯିଏ ପ୍ରକୃତରେ ବୀରଯୋଦ୍ଧା ରୂପେ ସଂଗ୍ରାମ କରିଥିବ। ବୀରର କାର୍ଯ୍ୟ, ବୀର ଯୋଦ୍ଧା କରି ଗଢ଼ି ତୋଳ ମୋତେ, ଆମେମାନେ ତାହା ଆମକୁ ଆମେମାନେ ତାହା ହିଁ ହେବାକୁ ଚାହୁଁ। ଆପଣମାନେ ଅନେକ ସମୟରେ ପଢ଼ିଛନ୍ତି, କରିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କି ଯିଏ ଯଥାର୍ଥରେ ବୀର ଯୋଦ୍ଧା ରୂପେ ଜୀବନ ସଂଗ୍ରାମର ସମ୍ମୁଖୀନ ହୁଏ। ମା କହୁଛନ୍ତି, ବୀରର କାର୍ଯ୍ୟ ହେଲା ସୌନ୍ଦର୍ଯ୍ୟ ଏବଂ ସତ୍ୟ ନିମନ୍ତେ ଯୁଦ୍ଧ କରିବା। ବୀରର କାର୍ଯ୍ୟ ହେଉଛି କ'ଣ ନା ସବୁବେଳେ କାମ କରିବ କାହା ପାଇଁ ନା ସୌନ୍ଦର୍ଯ୍ୟ ଆଉ ସତ୍ୟ ନିମନ୍ତେ ଯୁଦ୍ଧ କରିବା। ସେଥିପାଇଁ ବାଧା ବିରୋଧ ଯେତେ ଆସୁନା କାହିଁକି ସେ ଭ୍ରୂକ୍ଷେପ କରିବ ନାହିଁ। ମାନବ ସମାଜରେ ଚାରୋଟି ମହାନ ସତ୍ୟ ଅଛି। ତାହା ହେଲା ସମଗ୍ର ମାନବ ସମାଜରେ ଐକ୍ୟ ଏବଂ ସମନ୍ୱୟ ପ୍ରତିଷ୍ଠା କରିବା, ଜୀବନ ଏବଂ ଜଗତରେ ଶାନ୍ତି ପ୍ରତିଷ୍ଠା କରିବା, ବ୍ୟକ୍ତିଗତ ଜୀବନରେ ଏକ ଗଭୀର ସୁଦୃଢ଼ ଭୂମି ଏବଂ ଅନ୍ତରାତ୍ମାର ଆବିଷ୍କାର କରିବା, ଶେଷରେ ପୂର୍ଣ୍ଣାଙ୍ଗ ଜୀବନ ଏବଂ ଦିବ୍ୟତାର ସନ୍ଧାନ କରିବା। ଏହି ଚାରୋଟି ହେଉଛି ମୁଖ୍ୟ ଜିନିଷ। ତାପରେ ଶ୍ରୀ ଅରବିନ୍ଦ ଆମେ ଜାଣିବା, ଶିକ୍ଷକ ହେଉଛନ୍ତି ପିତା ସଦୃଶ। ଜନ୍ମଦାତା, ଅନ୍ନଦାତା, ମନ୍ତ୍ରଦାତା, ଜ୍ଞାନଦାତା, ବିପଦରୁ ମୁକ୍ତିଦାତା, ଏ ସମସ୍ତଙ୍କୁ ପିତା କୁହାଯାଏ। ଶିକ୍ଷକ କେବଳ ଜ୍ଞାନଦାତା ନୁହନ୍ତି। ଶିକ୍ଷାର୍ଥୀ ସହିତ ଶିକ୍ଷକର ସମ୍ପର୍କ ହେଉଛି ଶ୍ରେଣୀ କକ୍ଷରେ କେବଳ ସୀମିତ ନୁହେଁ। ପୁତ୍ରର ସମ୍ପର୍କ, ଜୀବନ ଜୀବନର ସମ୍ପର୍କ, ଆତ୍ମା ଆତ୍ମାର ସମ୍ପର୍କ। ରକ୍ତର ସମ୍ପର୍କଟି ପ୍ରକୃତରେ ସମ୍ପର୍କ ନୁହେଁ, ଭଗବାନଙ୍କର ସମ୍ପର୍କ, ଚେତନାର ସମ୍ପର୍କ, ହୃଦୟର ସମ୍ପର୍କକୁ ଆମେ ଜାଣିବା। ଶିକ୍ଷକଙ୍କର ଗୋଟେ ମାତୃ ହୃଦୟ ଅଛି। ମା ପରି ସେ ପ୍ରତ୍ୟେକ ପିଲାକୁ ଆପଣାର କରେ, କୋଳେଇ ନିଏ, ଭଲମନ୍ଦ ବୁଝେ। ବଞ୍ଚିବା ଏବଂ ଗଢ଼ିବାରେ ମାଆର ଭୂମିକା ଅଧିକ। ତେଣୁ ଶିକ୍ଷକ ପିଲାଙ୍କୁ ହୃଦୟ ଦେଇ ଭଲ ପାଏ, ଆଦର୍ଶ ଅନୁସାରେ ଗଢ଼େ, ତାଙ୍କର ଦାୟିତ୍ୱ ବହନ କରେ। ତେଣୁ ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି କ'ଣ ହେଉଛନ୍ତି ଆମେ ଜାଣିଛନ୍ତି। ଯଦି ପଚରାଯାଏ, କୃଷ୍ଣମୂର୍ତ୍ତି କୋଶ୍ଚିନ୍ ପଚାରୁଛନ୍ତି ମାଆଙ୍କୁ, ତମେ ପିଲାର ଜନ୍ମ କରିବାର ଉଦ୍ଦେଶ୍ୟ କ'ଣ? ସେ ମଧ୍ୟ ଜାଣିନାହାନ୍ତି ପ୍ରକୃତରେ ଉଦ୍ଦେଶ୍ୟ। ତେଣୁ ସେମାନେ ନିଜେ ନିଜେ ନିଜ ଭିତରେ ସୀମିତ, ନିଜ ନିଜର ଚିନ୍ତା ଭିତରେ ସୀମିତ, ସେମାନେ ବୁଝିନାହାନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣୁଛନ୍ତି କ'ଣ କହୁଛନ୍ତି ନା ଦଖଲମୂଳକ ଆତ୍ମ ଅନୁକମ୍ପା, ଯାହାକି ଭଲ ପାଇବାର ଅଭାବରେ ହିଁ ଦେଖା ହୋଇଥାଏ। ଜନ୍ମ କରିଦେବାଟା ନୁହେଁ, ତାଙ୍କୁ ବଢ଼େଇବା, କୋଳେଇବା, ସଂସ୍କାର ଦେବା, ତା ଭିତରେ ଦିବ୍ୟତ୍ୱର ପ୍ରତିଷ୍ଠା କରିବା, ତାହା ହିଁ ହେଉଛି ବିଶ୍ୱସ୍ତ କଥା। ତେଣୁ ବାପା ମାଆ ମାନେ ଯେଉଁ ପିଲାକୁ ଭୁଲ ମାର୍ଗରେ ଶିକ୍ଷା ଦେଇ ସେମାନଙ୍କ ମଧ୍ୟରେ ହିଂସା, ଦ୍ୱେଷ, ଉଚ୍ଚାଭିଳାଷ ଆଦିକୁ ଉତ୍ସାହିତ କରନ୍ତି, ସେମାନେ ସବୁ ସ୍ଥଳରେ ସେମାନେ ପିଲାଙ୍କୁ ଭଲ ପାଆନ୍ତି ବୋଲିକରି କେମିତି ଦାବି କରିବେ? କାରଣ ସେମାନେ ତା ଭିତରେ ପ୍ରେମ ଆଣିନାହାନ୍ତି, ବରଂ ସବୁ ଧ୍ୱଂସ, ଚରମ ଦୁର୍ଦ୍ଦଶାର ମଞ୍ଜି ତିଆରି କରୁଛନ୍ତି। ତେଣୁ ବାହାରେ ଭଲ ପାଉଛନ୍ତି ଆଉ ଭିତରେ ଗୋଟେ ପ୍ରକାର କରୁଛନ୍ତି, ତାହା ହେଉଛି ଗୋଟେ ହେଉଛି ଛଳନା। ଜଣେ ଲୋକ ଯାଉଛି ସବୁଦିନ ମନ୍ଦିରକୁ ପୂଜା କରିବା ପାଇଁ। ପୂଜା କରିସାରିଲା ତାକୁ ଆଉ ଜଣେ ଲକ୍ଷ୍ୟ କରୁଛି, କହିଲା, ଆରେ ତୁ ଭାରି ବଢ଼ିଆ ଭକ୍ତ, ସବୁଦିନ ଆସୁଛୁ, ମନ୍ତ୍ର ପୂଜା କରୁଛୁ, ତୋ ଭଳିଆ ଭକ୍ତ କିଛି ହେଇନାହାନ୍ତି। ଆଉ ସେଠୁ ସେ ସାଙ୍ଗେ ସାଙ୍ଗେ ଲୋକଟା କହୁଛି, ମୁଁ କାହିଁକି ଭକ୍ତ ହେବି ନା କ'ଣ? ମୁଁ ଆସିଛି ଭଗବାନଙ୍କ ସହିତ ଗୋଟେ କଣ୍ଟ୍ରାକ୍ଚୁଆଲ ବାର୍ଗେନିଂ କରିବା ପାଇଁ। କହିଲା, ମାନେ?
ଜଣଙ୍କର ଜମିକି ମୁଁ ଜବରଦଖଲ କରିଦେଇଛି, ସିଏ ଲୋକ ମୋ ସାଙ୍ଗରେ ଆସିଲା, ପୋଲିସ ଗଲା, କେସ୍ କଲା। ମୁଁ କ'ଣ କରିବି? ସାଙ୍ଗେ ସାଙ୍ଗେ ଆସି ଭଗବାନଙ୍କୁ କହୁଛି, ଭଗବାନ ମୋତେ ଜିତେଇ ଦିଅ, ମୁଁ ତୁମକୁ ଏଇଆ ଦେବି, ନ ପ୍ରତିଦିନ ଆସିକି ନଡ଼ିଆ ପୂଜା କରିବି, ଆଣିଦେବି, ଧୂପଟି ଲେଖାଇ ଦେବି। ତେଣୁ ଏଇ ଜିନିଷ ହେଇଛି, ମୁଁ ଜିତି ଯାଇଛି, ତେଣୁ ମୁଁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦେଉଛି ଧୂପ, କିଛି ଦିନ ଗଲା ପରେ ବନ୍ଦ କରିଦେବି। ତେଣୁ ଏଇଭଳି ଅବସ୍ଥା ଭିତରେ ଯଦି ଆମେ ରହୁ, ଚିନ୍ତା କରନ୍ତୁ ଆମ ଚେତନା କେମିତି ରହିବ। ମା କହୁଛନ୍ତି, ଜାତୀୟ ଜୀବନ ଏବଂ ଜାତି ଜାତି ମଧ୍ୟରେ ରହିଥିବା ସମ୍ପର୍କମାନେ ଯେପର୍ଯ୍ୟନ୍ତ ରଖିଛୁ ଠିକ୍ ସେହିପରି ରହିଥିବ। ଏବେ ପୃଥିବୀର ମନୁଷ୍ୟମାନଙ୍କ ପାଇଁ ଏକ ଉଚ୍ଚତମ ଚେତନାର ଜୀବନ ବଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ ହୋଇ ରହିଥିବ, କାରଣ ଆମେ ତାରି ଭିତରେ ହିଁ ରହିଛୁ। ଯେମିତି ଆପଣମାନେ ଶୁଣନ୍ତି ଯେ ଯଜୁର୍ବେଦରେ ଆପଣ ଯେତେବେଳେ ଶୁଣନ୍ତି, ସେତେବେଳେ କହୁଛନ୍ତି ମିତ୍ର ସ୍ୟାହଂ ଚକ୍ଷୁଷା ସର୍ବାଣୀ ଭୂତାନି ସମୀକ୍ଷେ, ମୁଁ ସମସ୍ତଙ୍କ ପ୍ରାଣୀକୁ ମିତ୍ର ଚକ୍ଷୁରେ ଦେଖେ। ଏହା ହେଉଛି ଆତ୍ମଭାବ। ମା ଚମତ୍କାର ଭାବରେ ବୁଝେଇବାକୁ କହୁଛନ୍ତି, the system is not very important, it is the attitude of the teacher that matters. ଶିକ୍ଷକର ମନୋଭାବ କେମିତି ହେବ? ସେଇ ପୁରାତନ ମନୋଭାବକୁ ପୋଷଣ କରି ଶିକ୍ଷା ଦେଲେ ତାହା ଯଥାର୍ଥ ହେବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଉଛନ୍ତି। ଶିକ୍ଷା ସଂଗ୍ରାମର ଅସଲ ଆୟୁଧ ହେଉଛି ଶ୍ରଦ୍ଧା, ସିନସିୟରିଟି। ଶିକ୍ଷକ ତପସ୍ୟା ହେଉଛି ଶ୍ରଦ୍ଧାର ତପସ୍ୟା। ଏହି ଶ୍ରଦ୍ଧାକୁ ଆଖି ଦେଖିପାରେ ନା, ମନ ତଳିପାରେ ନା। ମନ ଯେଉଁ ଲୁହା ପଥର, ଲୁହା ପଥରକୁ ଯେମିତି ପଥର କହେ, ପଥର ମଧ୍ୟରେ ଥିବା ଚେତନା ତାହାକୁ ସେ କ'ଣ କରୁଛି, ବରଦାସ୍ତ କରିପାରେ ନା, କାରଣ ସିଏ ହେଉଛନ୍ତି ସୀମିତ। ଆମେ ଜାଣିଛୁ, ଯେଉଁ ଚମତ୍କାର ମେସେଜଟି ଆମେ ଶୁଣୁ, ତାକୁ ସବୁବେଳେ ଆମେ ଧ୍ୟାନ ଦେଉ। ଆମଠାରେ ନୂତନତ୍ୱ କେଉଁଠି ରହିଲା? ଅନ୍ୟମାନେ ପଢ଼ୁଛନ୍ତି, ଆମେ ବି ପଢ଼ୁଛୁ, କିନ୍ତୁ ଆମ ଭିତରେ କ'ଣ ଅଛି ତାକୁ ବୁଝେଇବାକୁ ଯାଇକରି ଆପଣମାନେ ଜାଣିଛନ୍ତି, ମା କହୁଛନ୍ତି, we are not here to do what others have done. What others do, ଅନ୍ୟମାନେ ଯାହା କରିଛନ୍ତି ଆମେ ତା'ର ପୁନରାବୃତ୍ତି କରିବାକୁ ଆସିନାହାନ୍ତି। We are not here to do what others can do, we are here to do what others can do. ଯାହା ଅନ୍ୟମାନେ କେହି କରିପାରିବେ ନାହିଁ, ଆମେ ତାହା କରିବାକୁ ଆସିଛୁ। ତେଣୁ ତାପରେ କହୁଛନ୍ତି କାହିଁକି କରିପାରୁନାହାନ୍ତି, କ'ଣ କ'ଣ ଅସୁବିଧା? Because they don't know have been the idea, ଏ ଜିନିଷ that it can be done. ତାଙ୍କ ପାଖରେ ଏ ଆଇଡ଼ିଆ, ତାଙ୍କ ପାଖରେ ଧର୍ମ ନାହିଁ ଯେ ଏ ଜିନିଷ ହେଇପାରିବ, ସେମାନଙ୍କୁ ଜାଣିନାହାନ୍ତି। ତାହେଲେ ଆମେ କ'ଣ କରିବାକୁ ଆସିଛୁ? We are here to open the doors of the future to the children who belongs to the future. Anything else not worth the trouble and not worthy of Sri Aurobindo's help. ତେଣୁ ତାପରେ କହୁଛନ୍ତି, ଯେଉଁମାନେ ଭବିଷ୍ୟତର ପିଲାମାନେ, ଯେଉଁମାନେ ଭବିଷ୍ୟତର, ସେମାନଙ୍କର ଭବିଷ୍ୟତ ପାଇଁ ପଥ ପ୍ରଦର୍ଶନ କରିବା ସକାଶେ ଆମେ ଆସିଛୁ। ଏହା ବ୍ୟତୀତ ବା ଅନ୍ୟ କିଛି କରିବା ବୃଥା ପରିଶ୍ରମ ହେବ, ସେଥିପାଇଁ ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ରହିବ ନାହିଁ। ପୁନର୍ବାର ମା 1971 ମସିହା ଡିସେମ୍ବର 16 ତାରିଖରେ କହିଥିଲେ। ତାର ପୂର୍ବ ମେସେଜଟା ଦେଉଥିଲେ 1971 ମସିହା ସେପ୍ଟେମ୍ବର 7 ତାରିଖରେ ମେସେଜ ଥିଲା। ବର୍ତ୍ତମାନ କହୁଛନ୍ତି 1971 ମସିହା ଡିସେମ୍ବର 16 ତାରିଖରେ ମା କହୁଛନ୍ତି, we are here to be better than elsewhere. ସମ୍ପୂର୍ଣ୍ଣ ଭାବରେ ଆମେ ନୂଆ କିଛି ହେଇଯାଉଛୁ। ଅନ୍ୟଠାରେ ଯାହା କିଛି କରାଯାଇନାହାନ୍ତି ତାଠାରୁ ଆମେ କିଛି ନୂଆ ଭଲ କରିବା ପାଇଁ ଏବଂ ଅତିମାନସ ସକାଶେ ନିଜକୁ ପ୍ରସ୍ତୁତ କରିବା ପାଇଁ ଆମେ ଏଠାରେ ଅଛୁ। ତେଣୁ ଏଇଭଳି କଥା ଚିନ୍ତା କରିଦେବା, ଏହି କଥାଟିକୁ ଆମେ କେବେ ହେଲେ ଭୁଲିଯିବା ଉଚିତ ନୁହେଁ। ଏହି ଆଦର୍ଶର ଯେପରି ଉପଲବ୍ଧି କରାଯାଇପାରିବ, ସେଥିପାଇଁ ସମସ୍ତ ଆନ୍ତରିକ ଶୁଭେଚ୍ଛା ରହିବା ଉଚିତ। ପୁନର୍ବାର ମା କହୁଛନ୍ତି, the teacher who organizes the studies must be discerning psychologist, observant and full of goodwill. କ'ଣ କି ଚମତ୍କାର କଥା କହୁଛନ୍ତି, ଚିନ୍ତା କରନ୍ତୁ। ଯେଉଁ ଶିକ୍ଷକ ଅଧ୍ୟୟନ ଗୁଡ଼ିକୁ ସଂଗଠିତ କରୁଛନ୍ତି, ସିଏ ଜଣେ ବିବେକ ବୁଦ୍ଧି ସମ୍ପନ୍ନ ମନସ୍ତତ୍ତ୍ୱବିଦ ହୋଇଥିବେ, ଯଥାର୍ଥ ପର୍ଯ୍ୟବେକ୍ଷଣ କରିପାରୁଥିବେ ଏବଂ ସଦିଚ୍ଛା ଦ୍ୱାରା ପୂର୍ଣ୍ଣ ହୋଇଥିବେ। ତାଙ୍କ ନିଜର ମଧ୍ୟ ଅନେକ କିଛି ଶିକ୍ଷା କରିବାକୁ ରହିଛି ଏବଂ ଅନେକ ବାଟ ଯିବାକୁ ରହିଛି ବୋଲି ହୃଦୟଙ୍ଗମ କରିପାରୁଥିବେ। ଯେତେବେଳେ ଭାବିବେ ମୁଁ ସବୁକିଛି ଜାଣିଲି, ସେତେବେଳେ କ'ଣ ହେବ? ହ୍ୱେନ୍ କ'ଣ ହେବ? Somebody stops aspiring, he begins to die. ମୃତ୍ୟୁ ହେବା ଆରମ୍ଭ କରିବ। ତେଣୁ ପ୍ରତି ମୁହୂର୍ତ୍ତରେ ଆସ୍ପୃହା କରି ଆଗକୁ ଯିବାଟା ହେଉଛି ଲକ୍ଷଣ। ପରବର୍ତ୍ତୀ ଅବସ୍ଥାରେ ପୁଣି ମା କହୁଛନ୍ତି, ଚେତନାର ଯେଉଁ ମନୋଭାବଟି ଆବଶ୍ୟକ ତାହା ହେଉଛି ଅନ୍ତର୍ଗତ ସ୍ଥିର ଭାବିସ୍ଥିତ ଭାବ। ଜଣକୁ ଯାହା କରିବାର ଅଛି ତାହା ତୁଳନାରେ ସେ କିଛି କଲେ କରି ଜାଣିନାହିଁ। ଶିକ୍ଷା ଦେବାକୁ ଉପଯୁକ୍ତ ହେବାକୁ ହେଲେ ଜଣେ ପ୍ରତ୍ୟେକ ମୁହୂର୍ତ୍ତରେ ଶିକ୍ଷା କରିବାକୁ ପ୍ରସ୍ତୁତ ଥିବ, ନହେଲେ ତ ବ୍ୟାଟେରୀ ତ ଯେତିକି ବାଟ ଚାର୍ଜ ହେଇଛି ତାପରେ ସେ ପଢ଼େଇବ କେମିତି? ତେଣୁ ସବୁବେଳେ ଶିକ୍ଷା କରିବେ, ସବୁବେଳେ ଜାଣିବେ, ଜ୍ଞାନ ଆହରଣ କରିବେ ଏବଂ ଯାହା ଜ୍ଞାନ ଆହରଣ କଲେ, ଯେଉଁ ତପସ୍ୟା କଲେ, ଯେଉଁ ତପସ୍ୟା ଲବ୍ଧ ଜ୍ଞାନକୁ ତାକୁ ଜଗତର ହିତରେ ବିତରଣ କରିବେ। ତେଣୁ ତାଙ୍କ ହାତରେ ଗଢ଼ିବା ଆରମ୍ଭ କରିବେ। ସତ୍ୟ ନିମନ୍ତେ ଏକ ଜୀବନ୍ତ ଅଭୀପ୍ସା ରହିବା ଉଚିତ। ଦ୍ୱିତୀୟ କଥା ହେଉଛି, ବାହ୍ୟ ଜୀବନଟାକୁ ଆମେ ଯେମିତି ଭାବରେ ଦେଖୁ ତାହା ଅଳ୍ପାଧିକେ ମିଥ୍ୟା ରୂପର ରୂପାକୃତି ମାତ୍ର ଏବଂ ସତ୍ୟ ନିମନ୍ତେ ଏକ ଜୀବନ୍ତ ଅଭୀପ୍ସାର ଆମ ଭିତରେ ରହିବା ଉଚିତ। ମା କହୁଛନ୍ତି ଏକ ତୀବ୍ର ଅଭୀପ୍ସା ରହିବା ଉଚିତ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ପରବର୍ତ୍ତୀ ପରିକ୍ରମା ଆମେ ଦେଖିବା। ଭଗବାନ ବୁଦ୍ଧ ଥରେ ପ୍ରବଚନ ଦେଉଛନ୍ତି, ଗୋଟେ ଲୋକ ବସି ବାରମ୍ବାର କ'ଣ ସେଠି ଘୁମାଉଥାଏ, ଶୋଇ ପଡ଼ିଥାଏ।
ତେଣୁ ବୁଦ୍ଧଦେବ ତାକୁ କହିଲେ, ବତ୍ସ, ନିଦ ଲାଗୁଛି କି? ପିଲାଟି କହୁଛି, ଲୋକଟି କହୁଛି, ନାଇଁ ନାଇଁ ଭଗବାନ, ମୁଁ ପ୍ରବଚନ ଶୁଣୁଛି। ଏମିତି ପୁଣି ଚାଲିଲା, ବାରମ୍ବାର ବାରମ୍ବାର ହେଲା। ଦୁଇ ତିନି ପ୍ରକାରର ତାକୁ ଜାଗ୍ରତ କଲେ। ପ୍ରତିଥର ସିଏ ମଧ୍ୟ କହୁଛି ମୁଁ ଜୀବିତ। ତାକୁ ତାପରେ କହୁଛନ୍ତି, ଯେତେବେଳେ ନହେଲା ସେତେବେଳେ ଘୁମେଇ ପଡ଼ୁଛନ୍ତି। ଶେଷ ଥର ତାକୁ ବୁଦ୍ଧଦେବ କହୁଛନ୍ତି, ବତ୍ସ, ତୁମେ ଜୀବିତ ଅଛ? ସାଙ୍ଗେ ସାଙ୍ଗେ କହୁଛନ୍ତି, ନାଇଁ ଭଗବାନ। ତେଣୁ ସମସ୍ତଙ୍କର ହସର ଲହରୀ ସିନା ଆସିଲା, କିନ୍ତୁ ବିନମ୍ର ଭାବରେ ଗମ୍ଭୀର ହୋଇକରି କହୁଛନ୍ତି ବୁଦ୍ଧ, ବତ୍ସ, ନିଦ୍ରାରେ ଥିବାରୁ ତୁମ ଭିତରେ ଠିକ୍ ମିଳିଲା, ଯେତେବେଳେ ନିଦ୍ରା ନଥାନ୍ତ, ନିଦ୍ରାରେ ଥିଲେ ମୃତ ସମାନ। ତେଣୁ ଯେମିତି କହିଲେ ନା, ଧର୍ମେଣ ହୀନା ପଶୁ ବି ସମାନ। ତେଣୁ ଯେତେବେଳେ ଗଭୀର ନିଦ୍ରାରେ ଥିବେ ସେତେବେଳେ ଚେତନା ନଥିବ, ସେତେବେଳେ ସତ୍ୟ କହନ୍ତି, ସେତିକିବେଳେ ହେଉଛି ମୃତ୍ୟୁର ଅବସ୍ଥା। ତେଣୁ ଚେତନାର ଯଦି ଆମେ ବିକାଶ କରିପାରିବା ନାହିଁ, ଚେତନାକୁ ଯଦି ଆମେ ରୂପାନ୍ତରିତ ନ କରିପାରିବା, ତାହେଲେ ଆମେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ଚମତ୍କାର ଭାବରେ କୃଷ୍ଣଙ୍କର ସଖା ଥିଲେ ସୁଦାମା। ସେ ଯେତେବେଳେ କୃଷ୍ଣ ସୁଦାମାର ଚକ୍ଷୁରେ ନିଜକୁ ଦେଖୁଥିଲେ, ଶିକ୍ଷକ ଛାତ୍ରର ଚକ୍ଷୁରେ ନିଜକୁ ଦେଖିବେ, ଛାତ୍ରଟି ଯେତେବେଳେ ଅନ୍ତରାତ୍ମାର ଆବିଷ୍କାର କରିବାରେ ସଫଳତା ପାଇପାରିବ, ସେ ଦିଗରେ ସେମାନେ ସହାୟତା କରିବେ। ତେଣୁ ଚିନ୍ତା କରନ୍ତୁ, ଶିକ୍ଷକ କେତେ ସରଳ, କେତେ ଆସିକରି ପହଞ୍ଚିଛନ୍ତି। ଗୋଟେ ଶିକ୍ଷକ, ଜଣେ ଶିକ୍ଷକ ଛାତ୍ରକୁ କହିଦେଇ ଯାଉଛନ୍ତି, ବାବୁରେ, ରାତିଟାରେ ତୋତେ ଜଗିବାକୁ ପଡ଼ିବ, ଏଠି ହିଡ଼ ମୁଣ୍ଡରେ ବସିକରି ଜଗ, ଯେମିତି ପାଣିଟା ଯେମିତି ଭାଙ୍ଗିକି ନ ପହଞ୍ଚିବ। ଯଦି କିଛି ଭାଙ୍ଗିଯିବ ତାହେଲେ କ'ଣ କରିବୁ ନା କାଦୁଅ ଯାଚିବୁ। ପିଲାଟି ଜଗିକିରି ବସିଛି, ଦେଖିଲା ପାଣିର ସ୍ରୋତ ଧୀରେ ଧୀରେ ବଢ଼ିବା ଆରମ୍ଭ କଲା। କାଦୁଅର ଯେଉଁ ନୂଆ ନୂଆ ତିଆରି ହେଇଥିବା ଯେଉଁ କାନ୍ଥଟା, ଯେଉଁ ବନ୍ଧଟା, ସେ କ'ଣ କଲା, ଧୀରେ ଧୀରେ ଧସେଇ ବସିବା ଆରମ୍ଭ କଲା। ପିଲାଟି, ଛୋଟ ପିଲାଟି ଯେତେ ଚେଷ୍ଟା କଲା ହେଲା ନାହିଁ। ତେଣୁ ସେ କ'ଣ କରି, ସେ ପିଲାଟି ଯେତେବେଳେ ଦେଖିଲା ପାରିବନି, ଗୁରୁଙ୍କ ଆଜ୍ଞା, ନିଜେ ଶୋଇପଡ଼ୁଛି ତା ଉପରେ। ସକାଳୁ ସକାଳୁ ଗୁରୁ ଆସିକିରି ଦେଖିଲା ବେଳକୁ ପିଲାଟି ଶୋଇଛି, ପାଣିଟା କିଛି ପରିମାଣରେ ବନ୍ଦ ହେଇଛି। କାରଣ କାଦୁଅର ବନ୍ଧକୁ, ପାଣିର ସୁଅକୁ କାଦୁଅର ବନ୍ଧ ଅଟକେଇ ପାରୁନାହିଁ। ଗୁରୁ ଯେତେବେଳେ ଆସିକିରି ପହଞ୍ଚିଲେ, ଦେଖିଲା ବେଳକୁ ପିଲାଟି ଶୋଇଛି। ତାକୁ ଉଠେଇ ନେଲେ। ଉଠେଇ ନେଇ ପିଲା ଦେଖିଲା ବେଳକୁ ପିଲାଟି ଦେହରେ ଜ୍ୱର ଆସିଯାଇଛି। ତାକୁ ଯେତେବେଳେ ପିଲାକୁ ପଚାରୁଛନ୍ତି ସାନ୍ତ୍ୱନା ଦେଇକରି, କଲୁ କ'ଣ? ନା ଗୁରୁଦେବ, ଆପଣ ମୋତେ ଆଜ୍ଞା ଦେଇ ଯାଇଥିଲେ ମୁଁ କରିବା ପାଇଁ, ମୁଁ ତାକୁ ବସି ସ୍ୱୀକାର କରି ତାକୁ ବସି ଦଉଛି। ଗୁରୁ ତାକୁ କୁଣ୍ଢେଇ ପକାଉଛନ୍ତି, ଗୋଳେଇ ପକାଉଛନ୍ତି। ଆରେ ତୋରି ପରି ସନ୍ତାନ ଯଦି ମୋର, ଯଦି ମୋ ନିଜର ମୁଁ ଯଦି ପାଇକରି ମୁଁ ଗର୍ବ କରୁଛି, କାରଣ ମୁଁ ହେଉଛି ଗୁରୁ ଅନ୍ଧ, ମୁଁ ଜାଣିପାରିଲି ନାହିଁ ପିଲାଟାର ଶକ୍ତି କେତେ, ମୁଁ ତାକୁ ମାପି ପାରିଲି ନାହିଁ। ତୁ ମୋତେ ଦେଖେଇଛୁ, ଯୁଗକୁ ଦେଖେଇଛୁ, ଯୁଗର ତପସ୍ୟା ଦେଖେଇଛୁ, ତେଣୁ ମୁଁ ତୋତେ ପାଇକି ତୋ ଭଳିଆ ଶିଷ୍ୟକୁ ପାଇ ମୁଁ ହେଉଛି ଧନ୍ୟ। ତେଣୁ ପରବର୍ତ୍ତୀ ଅବସ୍ଥାରେ ମା ସ୍ପଷ୍ଟ କରି କହୁଛନ୍ତି, ଜଣେ ଉତ୍ତମ ଶିକ୍ଷକ ହେବାକୁ ହେଲେ ନିଶ୍ଚୟ ତାକୁ ଜଣେ ସାଧୁ ବା ଯୋଦ୍ଧୁ ହେବାକୁ ପଡ଼ିବ। ଉତ୍ତମ ଶିକ୍ଷକକୁ ଜଣେ ମହାନ ଯୋଗୀ ହେବାକୁ ପଡ଼ିବ। ଯୋଗୀ କେବଳ ସଂସାରକୁ ତ୍ୟାଗ କରେ ନାହିଁ, ଅଭିମାନ କରିକିରି ଚୁପ୍ ହେଇକରି ବସି ରହେନି, ସେ ସଂସାରକୁ ଭଲ କରି ଦେଖେ, ବୁଝେ ଏବଂ ସଂସାରଟି ପାଇଁ ଯେଉଁ ଅବସ୍ଥାରେ ଅଛି ତାକୁ ସେ ଅବସ୍ଥାରୁ ଆହୁରି ଉନ୍ନତତର କରିବା ପାଇଁ ଚେଷ୍ଟା ପ୍ରୟାସ ଜାରି ରଖେ। ମିଛ କହିବା, ମିଜାଜ ଖରାପ ନ କରିବା, ଧୈର୍ଯ୍ୟ ରଖିବା, ସହନଶୀଳ ହେବା, ନିରପେକ୍ଷ ହେବା, ସଚ୍ଚୋଟ ଏବଂ ନିଷ୍ଠାପର ହେବା, ନିସ୍ୱାର୍ଥପର ଆଦି ହେବା, ଏହିସବୁ ଗୁଣ ତା ପାଖରେ ରହିବା ଉଚିତ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେତେବେଳେ ବାସ୍ତବ ଜୀବନରେ ଏପରି ଯୋଗୀ ହେବା ଅସମ୍ଭବ ନୁହେଁ ତା, କିନ୍ତୁ ଆପଣ ଯାଜ୍ଞବଲ୍କ୍ୟ କଥା ଜାଣିଛନ୍ତି, ଧୌମ୍ୟଙ୍କ କଥା ଜାଣିଛନ୍ତି, ଗୌତମଙ୍କ କଥା ଜାଣିଛନ୍ତି, ଜନକଙ୍କ କଥା ଜାଣିଛନ୍ତି, ବଶିଷ୍ଠଙ୍କ କଥା ଜାଣିଛନ୍ତି। ଖାଲି ତାଙ୍କର ସେମାନେ ଆଦର୍ଶ ନୁହନ୍ତି, ପ୍ରେରଣାର ଉତ୍ସ ମଧ୍ୟ ହେଇକି ରହିଛନ୍ତି। ତାଙ୍କ ଭିତରେ ଶକ୍ତିର 12ଟି ଶକ୍ତିର ଉତ୍ସ ତାଙ୍କ ଭିତରେ ଅଛି। କ'ଣ? ସାହସ, ପ୍ରଗତି, ଗ୍ରହଣଶୀଳତା, ଅଭୀପ୍ସା, ପ୍ରଯତ୍ନଶୀଳତା, କୃତଜ୍ଞତା, ବିନମ୍ରତା, ସତ୍ୟନିଷ୍ଠା, ଶାନ୍ତି, ସମତା, ଉଦାରତା, ଶୁଦ୍ଧ ଭାବ। ତେଣୁ ଏଇଭଳି ଅବସ୍ଥା ଭିତରେ ଦେଖୁଛନ୍ତି ସେସବୁ ବିଦ୍ୟା ତାଙ୍କ ଭିତରେ କେମିତି ରହିଛି। ତାର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ କହୁଛନ୍ତି, ଯେମିତି ଆପଣମାନେ ଶୁଣୁଛନ୍ତି ବିଭିନ୍ନ ବେଦର ସଂଜ୍ଞା ଶୁଣୁଛନ୍ତି, ଅଥର୍ବ ବେଦରେ ଆପଣ ସେ ଯେଉଁ କହୁଛନ୍ତି ଜ ଇଂ ଦଦର୍ଶ ହିରୋ ଗିନ୍ନମ ତସ୍ମାତ୍, ତାର ଅର୍ଥ ହେଉଛି ମନୁଷ୍ୟ ଯାହା କିଛି ଦେଖେ ତାଠାରୁ ଅନେକ କିଛି ଲୁଚି ରହିଛି। Part is seen, we have taken it for the whole. ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ମା କହୁଛନ୍ତି, to be a good teacher one must have the insight and knowledge of a guru. Teacher ଆଉ ଗୁରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ଜିନିଷ, ଆପଣମାନେ ଜାଣିଛନ୍ତି, ପଢ଼ିଛନ୍ତି। ମା କହୁଛନ୍ତି ଜଣେ ଭଲ ଶିକ୍ଷକ ହେବା ପାଇଁ ହେଲେ ତାର insight and knowledge of the guru, ଗୁରୁଙ୍କର ଅନ୍ତର୍ଚେତନା ଏବଂ ଜ୍ଞାନ ରହିଥିବା ଦରକାର। ୱିଥ୍ ଆଣ୍ଡ ଅନଫେଲିଂ ପେସେନ୍ସ, ଅସୀମ ଧୈର୍ଯ୍ୟ ତାଙ୍କର ରହିବା ଦରକାର। ଅହଂର ବନ୍ଧନରୁ ସେ ମୁକ୍ତ ହୋଇଥିବେ, କାରଣ କହିବା ସହଜ, କରିବା କଷ୍ଟ। ତେଣୁ ସେ ପ୍ରତି କହୁଛନ୍ତି, ଏ ମାଆଙ୍କର ଯେମିତି ମାଡ଼ି ଆପଣ ଶୁଣିଛନ୍ତି, a drop of practice is better than an ocean of theories, advices and good resolutions. ତେଣୁ ଆମେ ଜାଣିବା ଦରକାର, ଅହଂର ଦାସତ୍ୱକୁ ସ୍ୱୀକାର କରିବେ ନାହିଁ। ପ୍ରଭୁ ହୋଇ ନପାରିଲେ ବି ଯେଉଁ କହୁଛନ୍ତି, କିନ୍ତୁ ଅହଂର ଦାସକୁ ସ୍ୱୀକାର କରିବେ ନାହିଁ। ଯଦି ଅହଂର ଦାସତ୍ୱକୁ ସ୍ୱୀକାର କରିଦେଲେ ଆଉ ଜାଗା ନଥିବ ପ୍ରଭୁତ୍ୱ ଆସିବା ପାଇଁ।
ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣୁଛନ୍ତି, ଶୁଣିଛନ୍ତି ରବର୍ଟ ବେନବ୍ରିଜଙ୍କର ସେଇ ଯେଉଁ ଫେମସ୍ ଲାଇନ୍ ଆପଣ ଶୁଣିଛନ୍ତି, ଶିକ୍ଷକ ଏକ ଇଭଲ୍ୟୁସନାରୀ ଏନର୍ଜି, ବିବର୍ତ୍ତନଗତ ଶକ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ ତାଙ୍କର ଇଭଲ୍ୟୁସନ୍ ହେବା ଦରକାର, ସେମାନେ ଆଗକୁ ଯିବା ଦରକାର, ବିବର୍ତ୍ତନ ପ୍ରକ୍ରିୟା ସେମାନେ ଆଗକୁ ଯିବା ଦରକାର। ତେଣୁ ଗୋଟେ ଜିନିଷ ଉଦାହରଣ ମାନେ ଜାଣୁଛନ୍ତି, ଯେମିତି କହୁଛନ୍ତି ଜଣେ ସେଠ୍ ଯିଏ ଥିଲେ, କାହାଣୀଟି ମନେ ପଡ଼େ, ବହୁତ ସମ୍ପତ୍ତି ଥିଲା, ତେଣୁ ବିରାଟ ପ୍ରାସାଦ, ବ୍ୟବସାୟ, ଟଙ୍କା ଏଇଆ ସବୁ ଯାକ ରହିଥିଲା। ତାଙ୍କୁ ସେଠୁ କ'ଣ କଲେ, ଜଣେ ବ୍ୟକ୍ତି ଆସିକରି ପହଞ୍ଚିଲେ, ସାକ୍ଷାତ କରିବାକୁ ଆସିଲେ ଏବଂ ଆଲୋଚନା କଲା ବେଳେ ସେ କହିଲେ, ସେଠଜୀ, ବର୍ତ୍ତମାନ ଆପଣଙ୍କର ଦରଦାମ ବହୁତ ବଢ଼ିଯାଇଛି, କାହିଁକିନା ରେଟ୍ ଗୁଡ଼ା ସବୁ ବଢ଼ିଗଲା, ପ୍ରପର୍ଟି ସ୍ଥାବର ଅସ୍ଥାବର ପ୍ରପର୍ଟି ସବୁ ଯାକ ବଢ଼ିଗଲା। ତେଣୁ ସାଙ୍ଗେ ସାଙ୍ଗେ କୋଟି କୋଟି ଟଙ୍କା ଆପଣଙ୍କର ହେବ। ସେ ସବୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ବ୍ୟକ୍ତି ଜଣକ ତାକୁ କହୁଛନ୍ତି, ଆପଣ ଛାନିଆ ହୁଅନ୍ତୁ ନାହିଁ, ମୁଁ ରାଜସ୍ୱ ବିଭାଗ। ସେ କହୁଛନ୍ତି ହେବ, ସେ ଲୋକ କହୁଛନ୍ତି ଦରଦାମ ବଢ଼ିଯାଇଛି, ମୁଁ ଆସିକି କେବଳ ଆପଣଙ୍କୁ କେବଳ କହିବାକୁ ଆସିଛି। ସେତେବେଳେ ସେଠଜୀ ହସି ହସି କହୁଛନ୍ତି, ଭାଇ, ତୁମେ ଯାହାକୁ ମୋର ସମ୍ପତ୍ତି ବୋଲିକରି କହୁଛ, ସେ ଅନ୍ୟର ଭଲ ପାଇଁ ତାହା ମୁଁ କେବଳ ଖର୍ଚ୍ଚ କରୁଛି। ଅବଶିଷ୍ଟ ସମ୍ପତ୍ତିରେ ଯାହା ଅଛି ସେ ହେଉଛି ସର୍ବସାଧାରଣଙ୍କର, ମୁଁ ତାର ମାଲିକ ନୁହେଁ, ମାତ୍ର ହେଉଛି ଗୋଟେ ହେଉଛି ଟ୍ରଷ୍ଟି, ନ୍ୟାସୀ। ତେଣୁ ଅନ୍ତତଃ ହିତ ପାଇଁ ମୁଁ ଜଗତର ଖର୍ଚ୍ଚ କରିବି, ତାହା ମୋର ହେଇଯିବ। ମୁଁ ଅନ୍ତତଃ ଅନ୍ୟର ହିତ ପାଇଁ ଯେତେବେଳେ ଖର୍ଚ୍ଚ କରିବି, ସେଇ ଯେଉଁ ଜିନିଷ ସେ ମୋର ହେଇଯିବ। ଏକଥା ଶୁଣି ସାରିଲା ପରେ ଲୋକଟି ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ ସେ ବୁଝୁଛନ୍ତି ଜୀବନରେ ଆମେ ବାସ୍ତବରେ ସଂଜ୍ଞା କ'ଣ ବୋଲି। ଶିକ୍ଷକ ଏକ ସତ୍ସଙ୍ଗ, ସତ୍ ଆଉ ନ୍ୟାୟ ପଥରୁ କେବେ ବି ସେ ବିଚ୍ୟୁତ ହୁଏ ନାହିଁ। ଏହିପରି ସତ୍ସଙ୍ଗ କରି ଛାତ୍ରମାନେ ଅମାପ ଶକ୍ତିର ଅଧିକାରୀ ହୁଅନ୍ତି। ଯେଉଁ ସତ୍ସଙ୍ଗ ଆପଣ ଜାଣିଛନ୍ତି, ତାର ମହାତ୍ମ୍ୟ ମଧ୍ୟ ଜାଣିଛନ୍ତି। କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ତେଣୁ ଶିକ୍ଷକର ହୃଦୟ ଏକ ଝରଣା ସଦୃଶ। ମାଟି ଆକାଶକୁ ସେ ଏକ ପ୍ରକାର ଜାଣି କରିବାକୁ ଚାହେଁ। ତେଣୁ ଆକାଶରେ ଝରୁଥିବା ପାଣି ମାଟିରେ ବହିଯାଏ, ମାଟିକୁ ସରସ ଏବଂ ସତେଜ କରେ। ଶିକ୍ଷକଙ୍କର ହୃଦୟର ମଧ୍ୟ ହୃଦୟ ଆକାଶରୁ ଝରି ପଡ଼ୁଥିବା ସେହି ପାଣି ଛାତ୍ରର ହୃଦୟରେ ମାଟିରେ ପଡ଼ି ତାକୁ ସରସ ସନ୍ଦେହ କରେ। ଶିକ୍ଷକ ହେଉଛନ୍ତି ସେହିଭଳି ଏକ ସମର୍ଥ ବ୍ୟକ୍ତିତ୍ୱ, ଯାହାକୁ ଆମେ ଜାଣିଛନ୍ତି। ଚିନ୍ତା କରି ଦେଖନ୍ତୁ, ଶିକ୍ଷକ ଧରି ରଖିଛନ୍ତି ସମସ୍ତଙ୍କୁ। ପାଣି ଆସିକିରି ମିଶୁଛି, ଆବର୍ଜନା ମିଶୁଛି, ସିଏ ଗୋଳିଆ ହେଇଯାଉଛନ୍ତି, କିନ୍ତୁ ନିଜେ କ'ଣ କରୁଛନ୍ତି, ସେମାନଙ୍କର ଧାରଣ କରିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଶିକ୍ଷକ ଅନ୍ୟମାନଙ୍କର ଦୋଷ ଦୁର୍ବଳତାକୁ ଧରି ପାଣି କାଦୁଅ ହେଇଯାଉଛନ୍ତି, ଲୁଣିଆ ହେଇଯାଉଛନ୍ତି, କିନ୍ତୁ କେବେ ଛାଡ଼ୁନାହାନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥା ଭିତରେ ଦିନେ ବୁଦ୍ଧଦେବ ତାଙ୍କ ଶିଷ୍ୟମାନଙ୍କୁ ବୁଝାଉଥିଲେ। ଗୌତମ ବୁଦ୍ଧଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେଇ କହିଲେ କ'ଣ ନା, ଚାରି ପ୍ରକାର ମୂଷା ଅଛନ୍ତି। ପ୍ରଥମ ପ୍ରକାର ମୂଷା ହେଉଛି କ'ଣ, ଯେଉଁମାନେ ନିଜେ ଗାତ କରି ବସା କରନ୍ତି କିନ୍ତୁ ସେଠାରେ ରହନ୍ତି ନାହିଁ। ଦ୍ୱିତୀୟ ପ୍ରକାର ମୂଷା ଗାତ ଭିତରେ ରହନ୍ତି କିନ୍ତୁ ନିଜେ ଗାତ ଖୋଳନ୍ତି ନାହିଁ। ତୃତୀୟ ପ୍ରକାର ମୂଷା ଗାତ ଖୋଳନ୍ତି ଏବଂ ସେଇଠାରେ ରହନ୍ତି। ଚତୁର୍ଥ ପ୍ରକାର ରୁହନ୍ତି, କ'ଣ କରନ୍ତି, ଗାତ ଖୋଳିବା ପାଇଁ ରହିବା ପାଇଁ ଗାତ ଖୋଳନ୍ତି ନାହିଁ, କିନ୍ତୁ ଅନ୍ୟ ତିଆରି ଗାତରେ ସେମାନେ ରହନ୍ତି ନାହିଁ। ତେଣୁ ଏଇ ଯେଉଁ ଚାରି ପ୍ରକାର ମୁଖ୍ୟ ମୂଷାକୁ ତାକୁ ବୁଝେଇବାକୁ କହୁଛନ୍ତି, ଏଇ ସାଧକମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଏ। ପ୍ରଥମ ପ୍ରକାର ସାଧକ ହେଲେ ଯେଉଁମାନେ କ'ଣ କରନ୍ତି ନା ଶାସ୍ତ୍ର ପଢ଼ନ୍ତି, ଜୀବନରେ ତାକୁ ଗ୍ରହଣ କରନ୍ତି ନାହିଁ। ଦ୍ୱିତୀୟ ପ୍ରକାର ସାଧକ ହେଉଛନ୍ତି ଶାସ୍ତ୍ର ଜ୍ଞାନ ନଥିଲେ ମଧ୍ୟ ଜୀବଦଶା ମଧ୍ୟରେ ନୀତି ନିୟମ ମାନି ଚଳନ୍ତି। ତୃତୀୟ ପ୍ରକାର ସାଧକ ହେଲେ ଯେଉଁମାନେ ଶାସ୍ତ୍ରଜ୍ଞାନ ପ୍ରାପ୍ତ ସହିତ ସେମାନେ ସତ୍ୟକୁ ଅନୁଭବ କରନ୍ତି ଏବଂ ଆଚରଣରେ ପ୍ରକାଶ କରନ୍ତି। ଚତୁର୍ଥ ପ୍ରକାର ସାଧକ ହେଲେ ଯେଉଁମାନେ ଶାସ୍ତ୍ର ଅଭ୍ୟାସ କରନ୍ତି ନାହିଁ କି ସତ୍ୟ ଆଚରଣ ମଧ୍ୟ କରନ୍ତି ନାହିଁ। ତେଣୁ ଏହିପରି ଅବସ୍ଥା ଭିତରେ ମଣିଷ ଦୁନିଆରେ ଆସୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଗୁରୁ ଆମେ ଯେତେବେଳେ ଶୁଣୁଛନ୍ତି, ମନ୍ତ୍ର ଗୁରୁ, ଜ୍ଞାନ ଗୁରୁ, କୂଳ ଗୁରୁ, ବିଭିନ୍ନ ପ୍ରକାର ଗୁରୁଙ୍କ ସଂଖ୍ୟା ହେଉଛନ୍ତି। ତେଣୁ ଯେତେବେଳେ ଶିଶୁଟି ମନ୍ତ୍ର ପାଇଗଲେ ଶିଶୁଟି ବ୍ରହ୍ମଚାରୀ ହୁଏ, ତାହାର ଦ୍ୱିତୀୟ ଜନ୍ମ ହୁଏ। ତେଣୁ ଦ୍ୱିତୀୟ ଜନ୍ମକୁ ଯାଇକରି ସେ କ'ଣ କରେ ନା ଦ୍ୱିଜରେ ପରିଣତ ହୁଏ। କିନ୍ତୁ ଆମେମାନେ କ'ଣ ନା ବ୍ରାହ୍ମଣ କୂଳରେ ଜନ୍ମ ହେଇଛୁ ବୋଲିକିରି ବ୍ରାହ୍ମଣ, ଚଢ଼େଇଟା ଅଣ୍ଡାରୁ ଜନ୍ମ ହେଇଛି ବୋଲି ସିଏ ଦ୍ୱିଜ। କିନ୍ତୁ ଦ୍ୱିଜର ବାସ୍ତବ ଜିନିଷ ହେଉଛି କ'ଣ ନା ଦୀକ୍ଷା, ଯାହାକୁ କହୁଛନ୍ତି ଦୀକ୍ଷା, ମନ୍ତ୍ର, ଏସବୁ ଜିନିଷ ଅଛନ୍ତି। ଗୁରୁ ଦୀକ୍ଷା ବିନା ଜୀବନଟା ଅସାର ବୋଲିକିରି ଆମର ଧାରଣା ରହିଛି। ଧର୍ମର ଅନୁସରଣ ସେଇ ବ୍ରତରେ ଧାର୍ମିକ ବ୍ୟକ୍ତି ରୂପେ ଆମେ ସ୍ୱୀକୃତି ଲାଭ କରେ। ତେଣୁ ଧର୍ମକୁ ସେମାନେ ଆଦରି ନିଅନ୍ତି। ଯଦି ତାକୁ ଡେଭିଏସନ୍ ହେଲେ ବି ଧର୍ମୀ ବୋଲିକି ଆମେ ତାକୁ କହୁଛୁ। ଧର୍ମରେ ସ୍ୱତନ୍ତ୍ର ଦେବତାମାନେ ଅଛନ୍ତି। ଠିକ୍ ଭାବରେ ଧର୍ମ ପାଳନ ନ କଲେ ସେମାନେ ରାଗିଯାଆନ୍ତି। ବିଭିନ୍ନ ପ୍ରକାର ଅଛନ୍ତି। ଦୀକ୍ଷା ଦେବା ପାଇଁ ମଧ୍ୟ ଗୁରୁ ପସରା ମେଲେଇକି ତାଙ୍କର ସଂଖ୍ୟା ମଧ୍ୟ କମ୍ ନୁହନ୍ତି। ତେଣୁ ଏଇ ସବୁ ଜିନିଷ ଭିତରେ ଆମେ ଜାଣୁଛୁ, ବୁଝୁଛନ୍ତି। ତେଣୁ ସିଲଟରେ ଯେମିତି କହୁଛନ୍ତି, ବିଭିନ୍ନ ପ୍ରକାର ଆମେ ଗୁରୁଙ୍କୁ ଲକ୍ଷ୍ୟ କରୁ ଏବଂ ତାଙ୍କ ସଂସ୍ପର୍ଶରେ ଆସୁ। ପରବର୍ତ୍ତୀ ଅବସ୍ଥାରେ ଶିକ୍ଷକଙ୍କର ଗୁରୁକୁ ମାନେ ସଦ୍ଗୁରୁମାନଙ୍କର ଲକ୍ଷଣ ଶାସ୍ତ୍ରରେ ଯାହା କୁହାଯାଇଛି ତାହା ହେଉଛି ଏଇଭଳିଆ। ଶିକ୍ଷକ ପ୍ରଥମ ପ୍ରକାର ସଦ୍ଗୁରୁ ପରଶମଣି ସଦୃଶ, ଯାହାକୁ ଲୁହାକୁ ଛୁଇଁଦେଲେ ସେ ସୁନାରେ ପାଲଟିଯିବ। ତେଣୁ ସଦ୍ଗୁରୁ ହେଉଛନ୍ତି କୋଟିକରେ ଗୋଟିଏ ମିଳନ୍ତି। ଶିକ୍ଷକ ଶିଷ୍ୟମାନଙ୍କର ସାନ୍ନିଧ୍ୟ ଲାଭ କରିବ, ଶିଷ୍ୟମାନେ ଏପରି ଗୁରୁଙ୍କର ସାନ୍ନିଧ୍ୟ ଲାଭ କଲେ ସେମାନଙ୍କର ତପସ୍ୟା ଅବଶ୍ୟ କରିଥିବେ। ଶିକ୍ଷକମାନଙ୍କର ବ୍ୟକ୍ତିତ୍ୱଟି ପରଶମଣି ସଦୃଶ। ଦ୍ୱିତୀୟ ପ୍ରକାର ଗୁରୁ ସଦ୍ଗୁରୁ ହେଉଛନ୍ତି ଦୀପ ସଦୃଶ, ଯିଏ ହେଉଛନ୍ତି ସବୁବେଳେ ଜଳେ ଏବଂ ଅନ୍ୟକୁ ଜଳାଏ।
ତେଣୁ ତାପରେ ପରବର୍ତ୍ତୀ ଅବସ୍ଥାକୁ ଯେ ତୃତୀୟ ପ୍ରକାର ଗୁରୁ ହେଉଛନ୍ତି ଚନ୍ଦନ ବୃକ୍ଷ ସଦୃଶ। ଚନ୍ଦନ ବୃକ୍ଷ ଉପସ୍ଥିତିରେ ଯେମିତି ବାତାବରଣକୁ ଶୁଦ୍ଧ କରେ, ଖଣ୍ଡେ ଦୂରକୁ ଯେମିତି ସେମିତି ସଦ୍ଗୁରୁଙ୍କୁ ଚିହ୍ନି ହୁଏ। ତେଣୁ ଉଦାହରଣ ଦେଇଥିବେ, ଯେମିତି ଚିକାଗୋ ଧର୍ମ ସଭାରେ ବିବେକାନନ୍ଦଙ୍କର କଥା ଶୁଣିଥିବେ। ତେଣୁ ଅନେକ ସମୟରେ ମଧ୍ୟ ଆଉ ଗୋଟେ ପ୍ରକାର ଗୁରୁ ଅଛନ୍ତି, ଯାହାକୁ କହୁଛନ୍ତି ଭୃଙ୍ଗୀ ଗୁରୁ ମଧ୍ୟ କୁହନ୍ତି। ସେମାନେ ଭ୍ରମର ସଦୃଶ, ଫୁଲରୁ ଫୁଲକୁ ବଢ଼ି ବୁଡ଼ି ପ୍ରେମର ମନ୍ତ୍ର ଦିଅନ୍ତି, ସତ୍ୟର ବାଣୀ ସବୁ ପ୍ରଚାର କରନ୍ତି। ଫୁଲର ସୁଗନ୍ଧରେ କିନ୍ତୁ ସେମାନଙ୍କର କିଛି ଶିକାର ହୁଅନ୍ତି ନାହିଁ। ଯେମିତି ମହୁମାଛି ଯେମିତି ଫୁଲରୁ ଫୁଲ ସଂଗ୍ରହ କରି ସେମାନେ ମଧୁ ଆଣିକି ସଞ୍ଚୟ କରନ୍ତି, ନିଜ ପାଇଁ ନୁହେଁ, ସେ ସଞ୍ଚିତ ହୋଇଥିବା ମଧୁ ପୃଥିବୀର କାମରେ ଲାଗେ। ଠିକ୍ ସେଇଭଳିଆ ସେମାନେ ଗୁରୁତ୍ୱ। ଶିକ୍ଷକଙ୍କର ଯୋଗ୍ୟତା କ'ଣ ଦରକାର? ଆପଣ କହିବେ PhD କରିଥିବ, CT କରିଥିବ, ଟ୍ରେନିଂ ରହିଥିବ। ତେଣୁ ଆଉ ଗୋଟେ ମଧ୍ୟ ଗୁରୁ ଦେଖାଯାଏ, ଯେଉଁ କହୁଛନ୍ତି full time teacher, part time teacher, ଭଡ଼ାଟିଆ ମାନେ ହେଉଛନ୍ତି contractual teacher, devoted teacher, ideal teacher, non devoted teacher, outer ଶିକ୍ଷକ, ଟ୍ୟୁଟର, ହୋମ୍ ଟ୍ୟୁଟର, ଭଡ଼ାଟିଆ ଶିକ୍ଷକ। ତେଣୁ ସ୍ଥାୟୀ, ଅସ୍ଥାୟୀ ଏମିତି ଶିକ୍ଷକ ମଧ୍ୟ ଆପଣ ଜାଣିଛନ୍ତି। ଭିଜିଟିଂ ପ୍ରଫେସରଙ୍କ କଥା ମଧ୍ୟ ଆପଣ ଜାଣିଛନ୍ତି। ଏନିୱେ, ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛନ୍ତି ଯେ ଯେଉଁ ଶିକ୍ଷକଙ୍କ କଥା କହୁଛନ୍ତି, ସେ ପ୍ରକୃତରେ ତାଙ୍କର ଯୋଗ୍ୟତା କ'ଣ ଥିବା ଦରକାର? ଆପଣ କହିବେ PhD କରିଥିବ, ଡିଲିଟ୍ କରିଥିବ, B.Ed କରିଥିବ, M.Ed କରିଥିବ, CT କରିଥିବ। ତାକୁ ବୁଝେଇବାକୁ ଯାଉଛନ୍ତି ଏବଂ ତାକୁ କହୁଛନ୍ତି, ଆମେ ଯାହା ଆମେ ଅନୁଭବ କରୁଛୁ, ଆକ୍ଚୁଆଲି ଆଦର୍ଶ ଶିକ୍ଷକ କ'ଣ ଜନ୍ମ ହୁଅନ୍ତି? କହୁଛନ୍ତି କିଛି ଲୋକ ଦେ ଆର୍ ବର୍ନ, ଆଉ କିଛି ଲୋକ କ'ଣ କରୁଛନ୍ତି, they are brought up, ନିଜେ ନିଜକୁ ପ୍ରସ୍ତୁତ କରନ୍ତି। ତେଣୁ ମା କହୁଛନ୍ତି, ଜଣେ ଶିଶୁ, ମୋର କୌଣସି ଶିଶୁ, none of my child is a zero। କୌଣସି ଶିଶୁ ଅଯୋଗ୍ୟ ନୁହନ୍ତି। ପ୍ରତ୍ୟେକଙ୍କର ନିଜ ସ୍ଥିତିରେ ଭିନ୍ନ ଭିନ୍ନ ଯୋଗ୍ୟତା ଅଛି। ତେଣୁ ଶିକ୍ଷକ ହେବା ପାଇଁ ସ୍ୱତଃ ଆଗ୍ରହ ପ୍ରକାଶ କରୁଛି, ଜୀବନରେ ଶିକ୍ଷକତାକୁ ବ୍ରତ ବୋଲି ବାଛି ନେଇଛି, ତାହା ଭିତରେ ବିଶେଷ ଉତ୍କଣ୍ଠା ଏବଂ ଆନ୍ତର ସ୍ୱୀକୃତି ରହିଛି। ସେହି ଶିକ୍ଷକ ହେବା ପାଇଁ ସିଏ ହିଁ କେବଳ ଶିକ୍ଷକ ହେବା ପାଇଁ ଯୋଗ୍ୟ। କାରଣ ତା ଭିତରେ କ'ଣ ଅଛି, ସେ କିପରି ଭାବରେ ସେ ବିନିଯୋଗ କରିପାରିବେ, ତାହା ମଧ୍ୟ ତାକୁ ଜଣେଇଦେବ। ଶିକ୍ଷା, ଶିକ୍ଷାର୍ଥୀ ଏବଂ ସମାଜ ପ୍ରତି ଯାହାର ଯଥାର୍ଥ ଦୃଷ୍ଟି ରହିଛି, ସିଏ ହିଁ କେବଳ ଶିକ୍ଷକ ପଦବାଚ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ଯେଉଁ ଶିକ୍ଷକମାନେ ପରିପୂର୍ଣ୍ଣ ସ୍ଥିରତା ନାହିଁ, ଅବ୍ୟର୍ଥ ସହନଶୀଳତା ନାହିଁ, ଅବିଚଳିତ ପ୍ରଶାନ୍ତି ନାହିଁ, ଯିଏ ନିଜ ଆତ୍ମପ୍ରେରଣାରେ ପରିପୂର୍ଣ୍ଣ, ସେ କୌଣସି ପ୍ରକାର ସଫଳତା ପାଇପାରିବ ନାହିଁ। ତାପରେ ସଫଳ ଶିକ୍ଷକଙ୍କ ବ୍ୟକ୍ତିତ୍ୱର ଲକ୍ଷଣ କ'ଣ ସବୁ? ମା ଯାହା କହୁଛନ୍ତି, ଶିକ୍ଷକ ଆତ୍ମପରିପୂର୍ଣ୍ଣ ପୂର୍ଣ୍ଣ ଆତ୍ମସଂଯମର ଅଧିକାରୀ ହୋଇଥିବେ ଏବଂ ତାହା କେବଳ କ୍ରୋଧ ପ୍ରଦର୍ଶନ ନ କରିବାର ସୀମିତ ନଥିବ ଏବଂ ସେ ସବୁ ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଏବଂ ଅବିଚଳିତ ରହୁଥିବେ। ପରବର୍ତ୍ତୀ ଅବସ୍ଥାରେ ଆମେ କହୁଛନ୍ତି, ଆତ୍ମବିଶ୍ୱାସର କ୍ଷେତ୍ରରେ ମଧ୍ୟ ମହତ୍ଵର ଆପେକ୍ଷିକତା ବିଷୟରେ ତାଙ୍କର ବିଚାର ରହିଥିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେମାନେ ଯଦି ଚାହାନ୍ତି ପିଲାମାନେ ଅଗ୍ରଗତି କରନ୍ତୁ, ଛାତ୍ରମାନେ, ଅବଶ୍ୟ ସେମାନେ ନିଜେ ହିଁ ଅଗ୍ରଗତି କରିବେ, ନଥିଲେ ସେ ଶିଖେଇବେ କେମିତି? ତାହା ହେଉଛି ଅଥବା ସେ ଜାଣିଛନ୍ତି କେବେ ହେଲେ ସନ୍ତୁଷ୍ଟ ହୋଇ ରହିପାରିବେ ନାହିଁ। ନମ୍ବର 3, ଛାତ୍ରମାନଙ୍କ ଅପେକ୍ଷା ମୂଳତଃ ସେ କୌଣସି ହିସାବରେ ଅଧିକ। ତାଙ୍କ ଭିତରେ ଯେଉଁ ଶିକ୍ଷକର ଅହଙ୍କାର ଅଛି, ସେ କୌଣସି ପ୍ରକାର ରହିବା ଉଚିତ ନୁହେଁ। ଛାତ୍ରର ତୁଳନାରେ ଆଉ ଜଣେ ଛାତ୍ର ପ୍ରତି ତାଙ୍କର କୌଣସି ପ୍ରକାର ପକ୍ଷପାତିତା ବା ଆସକ୍ତି ନଥିବ। 4 ନମ୍ବର, ନିଶ୍ଚୟ ଜାଣିଥିବେ ଆଧ୍ୟାତ୍ମିକ ଦୃଷ୍ଟିରୁ ସମସ୍ତେ ସମାନ। କେବଳ ସାଧାରଣ ସହନଶୀଳତା ପରିବର୍ତ୍ତେ ସେମାନେ ସବୁ ବିଷୟରେ ବ୍ୟାପକ ଧାରଣା ବିଚାର ରଖିଥିବ। ପିଲା ଯେପରି ନିଜେ ଶିକ୍ଷା ଲାଭ କରିପାରିବ, ସେଥିପାଇଁ ନିଜର ବୌଦ୍ଧିକ, ନୈତିକ, ସୌନ୍ଦର୍ଯ୍ୟବୋଧଗତ ଏବଂ ବ୍ୟବହାରିକ ସାମର୍ଥ୍ୟ ଗୁଡ଼ିକୁ ବିକଶିତ କରାଯାଇପାରିବ। ସେ ଯେପରି ଏକ ଜୀବନ୍ତ ସତ୍ତା ଭାବେ ମୁକ୍ତ ବାୟୁମଣ୍ଡଳରେ ଅଭିବୃଦ୍ଧି କରି ଲାଭ କରିପାରିବ, ନିର୍ଜୀବ ନମନୀୟ ସ୍ଥୂଳ ବସ୍ତୁକୁ ଦଳି ଚକଟି ଏକ ନିର୍ଦ୍ଦିଷ୍ଟ ରୂପ ଦେବାର ପଦ୍ଧତି ତା ପାଖରେ ପ୍ରୟୋଗ ନ କରି ବରଂ ତାକୁ ସମର୍ଥ କରାଇବା, ସୌନ୍ଦର୍ଯ୍ୟରେ ତାକୁ ସାହାଯ୍ୟ କରିବା ହେଲା ଉଭୟ ପିତାମାତା ଏବଂ ଶିକ୍ଷକଙ୍କର କାର୍ଯ୍ୟ। ମା ପୁନର୍ବାର କହନ୍ତି, "Never forget that to be a good teacher, one has to abolish oneself of all egoism." କୌଣସି ପ୍ରକାର ଅହଙ୍କାର ତା ଭିତରେ ରହିବ ନାହିଁ। ଦ୍ୱିତୀୟ ପଦକ୍ଷେପରେ କହୁଛନ୍ତି, ତାକୁ ବୁଝେଇବାକୁ ଚେଷ୍ଟା କରିବାକୁ ପଡ଼ିବ। ତେଣୁ ଏଇସବୁ ଜିନିଷ ଜାଣ ଶିକ୍ଷକ ବୁଝିବା ଦରକାର, ମୋର କ'ଣ କରିବା ଦରକାର, କି ପ୍ରକାର କାମ କରିବି। ଦ୍ୱିତୀୟ କଥା ହେଉଛନ୍ତି, ପିଲାମାନଙ୍କ ସମ୍ପର୍କରେ ଆସିବା ଫଳରେ ସେତେବେଳେ କ'ଣ କରିବେ, ତାଙ୍କର ସାଇକୋଲୋଜିକାଲ ଡିସର୍ନମେଣ୍ଟ, ମନସ୍ତାତ୍ତ୍ୱିକ ବିଚାରକୁ ତାକୁ ବୁଝିବାର, ପ୍ରୟୋଗ କରିବାର ଏବଂ ତାକୁ ଇମ୍ପ୍ରୁଭ୍ କରିବାର ତାଙ୍କ ପାଖରେ ନିଶ୍ଚିତ ଭାବରେ ଶକ୍ତି ଥିବା ଦରକାର। ମା କହୁଛନ୍ତି, ସବୁ ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ତାଙ୍କଠାରେ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ବା ବିଚାର କରିବାର ଶକ୍ତି ଅବଶ୍ୟ ନିଶ୍ଚିତ ଭାବରେ ଥିବ। ତାକୁ ଆଉ ଟିକେ ଯାଇକରି ଆମେ ଯେତେବେଳେ ଜାଣୁ, ମେସେଜ ଗୋଟିଏ ପଢ଼ୁଛୁ ଯେଉଁଥିରେ କି ମା କହୁଛନ୍ତି ସଫଳ ଶିକ୍ଷକ ଭିତରେ, ଯେଉଁମାନେ ଶିକ୍ଷକତା କରିବାର ସଫଳ ହେଇଛନ୍ତି, ମୁଁ ବାହ୍ୟ କୃତ୍ରିମ ଉପର ଠାଉରିଆ ସଫଳତା କଥା କହୁନି, ସେଇମାନେ ହିଁ ଏକ ଉତ୍ତମ ଶିକ୍ଷକ ହୋଇପାରିଛନ୍ତି ଯେଉଁମାନେ ନୈବ୍ୟକ୍ତିକରଣରେ ଦିଗରେ ଆନ୍ତର ଅଗ୍ରଗତି ହାସଲ କରିଛନ୍ତି, ଅହଂତ୍ୱର ବିଲୋପ ସାଧନ କରିଛନ୍ତି, ନିଜର ଗତିବିଧି ଉପରେ କର୍ତ୍ତୃତ୍ୱ ହାସଲ କରିଛନ୍ତି, ଅନ୍ତର୍ଦୃଷ୍ଟି ଲାଭ କରିଛନ୍ତି, ଅନ୍ୟମାନଙ୍କୁ ବୁଝିବାରେ ସମର୍ଥ ହୋଇଛନ୍ତି, ଧୈର୍ଯ୍ୟର ସହିତ ସରଳ ପରୀକ୍ଷା ଏବଂ ପ୍ରୟାସର ସମ୍ମୁଖୀନ ହୋଇଛନ୍ତି, ସେଇମାନଙ୍କଠାରେ ଏ ଯୋଗ୍ୟତା ଆସିବ। ତାର ପରବର୍ତ୍ତୀ ଅବସ୍ଥାରେ ଆସିବ ଶିକ୍ଷକମାନଙ୍କର କର୍ତ୍ତବ୍ୟ କ'ଣ? ଆଜି ଶିକ୍ଷକ ଆମେ ପଢ଼ୁଛନ୍ତି, ପୂଜା କରୁଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ତାକୁ କହୁଛନ୍ତି ଦୁଶ୍ଚିନ୍ତାରୁ ମୁକ୍ତ ହେବା ଏକ ହେଉଛନ୍ତି ମୁକ୍ତ ଅବସ୍ଥା। ତେଣୁ ଦୁଶ୍ଚିନ୍ତାର ଶିକାର ହେଇଗଲା ପରେ ଏସବୁ ଜିନିଷ ଶିକ୍ଷାରେ ନିଜକୁ କଳୁଷିତ ହେଇଯିବା ଭଳି ଲାଗେ ଏବଂ କଳୁଷିତ ହେଇଯାଆନ୍ତି। ତେଣୁ ଶିକ୍ଷକର କର୍ତ୍ତବ୍ୟ ବିଷୟରେ ଆଲୋଚନା କଲାବେଳେ ପବିତ୍ର ଦାଙ୍କର କଥା ମନେ ପଡ଼େ। ସେ କେତୋଟି ସୂଚନା ଦେଇଛନ୍ତି। ଶିକ୍ଷକଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଛାତ୍ରମାନଙ୍କ ପ୍ରତି ପାଠ ପଢ଼ାଇବାର ଆଗ୍ରହ ସୃଷ୍ଟି କରିବା ପାଇଁ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବା। ଶିକ୍ଷା ଲାଭ କରିବା ପାଇଁ ନିଜେ ସେଲ୍ଫ ଏଡୁକେସନ୍ ଆରମ୍ଭ ହୋଇପାରିବ ଏବଂ ତିଷ୍ଠି ପାରିବ, ସେଥିପାଇଁ ଆବଶ୍ୟକତା ଅନୁସାରେ ସବୁକିଛି ପରିବେଶ ତିଆରି କରିବା ଦରକାର। ଦ୍ୱିତୀୟ କର୍ତ୍ତବ୍ୟ ହେଲା ଛାତ୍ରମାନଙ୍କର ମନସ୍ତତ୍ଵକୁ ବିଶ୍ଳେଷଣ କରି ପ୍ରେମ ଏବଂ ସୌହାର୍ଦ୍ଦ୍ୟର ସହିତ ସେମାନଙ୍କର ନିଜସ୍ୱ ଅଭିବୃଦ୍ଧି କ୍ଷେତ୍ରରେ ସାହାଯ୍ୟ କରିବା। ତେଣୁ ଅଯଥା କୌଣସି ବିରକ୍ତି ଭାବ ନଥିବ, କ୍ଳାନ୍ତି ଅଥବା ଚଞ୍ଚଳତାର ସ୍ୱଭାବ ମଧ୍ୟ ଆମେ ଦେଖିବାକୁ ପଡ଼ିବନି, ଆଗକୁ ଯିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରଦ୍ଧା ଜାତ କରିବା ପାଇଁ ଆମର ଚେଷ୍ଟା କରିବା ଦରକାର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଶିକ୍ଷକମାନଙ୍କର ତୃତୀୟ କର୍ତ୍ତବ୍ୟ ହେଉଛି ଆତ୍ମାର ଆଲୋକରେ ଛାତ୍ରକୁ ତଥା ଚୈତସତ୍ତାର ଜାଗରଣ ଏବଂ ଅନ୍ତଃପ୍ରେରଣା ପାଇବା ପାଇଁ ସେମାନେ ସହାୟତା କରିବେ। ନିରନ୍ତର ଅଗ୍ରଗତି କେମିତି ହେବ? ଚତୁର୍ଥ, ଶିକ୍ଷକମାନଙ୍କ ମଧ୍ୟରେ ସହଯୋଗ ରହିବ, ପରସ୍ପର ମଧ୍ୟରେ ଆତ୍ମୀୟତା ତଥା ଉତ୍ତମ ବୁଝାମଣା ରହିବା ଦରକାର। ପରସ୍ପରକୁ ଭଲ ପାଇବେ, ଜାଣିବେ ଏବଂ ସେମାନଙ୍କ ଭିତରେ ବିଶ୍ୱାସ ଏବଂ ଆସ୍ଥା ରହିଥିବା ଦରକାର, ମନୋମାଳିନ୍ୟ ରହିନଥିବା ଦରକାର, ଭଲ ପାରସ୍ପରିକ ବୁଝାମଣା, ଛାତ୍ରମାନଙ୍କ ବିଷୟରେ ଅଧିକ ଜ୍ଞାନ ଲାଭ, ଅଧିକ ମର୍ଯ୍ୟାଦା ସମ୍ପନ୍ନ ବ୍ୟବହାର, ଅଧିକ ଆତ୍ମକର୍ତ୍ତୃତ୍ୱ ଏବଂ ସମୟାନୁବର୍ତ୍ତିତା, ଏସବୁ ଜିନିଷ ଦରକାର। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି 5 ନମ୍ବର ପଏଣ୍ଟ, ଶିକ୍ଷକ ସର୍ବଦା ଆନ୍ତଃପ୍ରେରଣା ଅନୁସାରେ କାମ କରିବା ଦରକାର, ବାହାରକୁ ଦେଖିକରି ନୁହେଁ। ତେଣୁ ସ୍ୱାଧୀନତା ଜଣକର ଯେମିତି ସ୍ୱାଧୀନତାର ଏବଂ ମର୍ଯ୍ୟାଦା ହାନି ହେବ ନାହିଁ, ତେଣୁ ତାକୁ ଦେଖିବା ଦରକାର। 6 ନମ୍ବର, ଶିକ୍ଷକ ଅଭିମାନ କରି ପଳାଇ ହେବେ ଯିବେନି। ନିରାଶା ଏବଂ ହତାଶା ମନୋଭାବ ଉପରେ ସେମାନଙ୍କର ଚଢ଼ିବ ନାହିଁ, ସେମାନେ ଗଢ଼ିବ ନାହିଁ ତାଙ୍କର ରଥ। ଛୋଟ ଛୋଟ କଥାରେ ଝଗଡ଼ା କରିବେ ନାହିଁ, ସବୁବେଳେ ପ୍ରତିଦ୍ୱନ୍ଦିତାର ମନୋଭାବକୁ ଦୂରେଇ ରଖିବେ, ହେଲେ ଆଗକୁ ଯାଇ ହେବ ନାହିଁ। ନିଜର ଅଧିକାର, ପଦବୀ, ସମ୍ମାନ ଏବଂ ବଡ଼ପଣିଆକୁ ଜାହିର କରିବେ ନାହିଁ। ବଢ଼ିମା ଏବଂ ଔଦ୍ଧତ୍ୟକୁ ସେମାନେ ପ୍ରଚାର କରିବେ ନାହିଁ। ଶାନ୍ତି ସମାଧାନରେ ନିଜକୁ ରଖିବେ। 7 ନମ୍ବର ପଏଣ୍ଟରେ ପବିତ୍ରତା କହୁଛନ୍ତି ଶିକ୍ଷକ କାର୍ଯ୍ୟଦକ୍ଷତା ବୃଦ୍ଧି ସତ୍ତ୍ୱେ ଉପଯୁକ୍ତ ଟ୍ରେନିଂ, ଗବେଷଣା, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଏସବୁ ଜିନିଷ ରହିବା ଦରକାର। ଶିକ୍ଷକ ସର୍ବଦା ଆତ୍ମସମୀକ୍ଷା, ସେଲ୍ଫ ଆନାଲିସିସ୍ କରିବେ, ନିଜ କାର୍ଯ୍ୟର ବିଶ୍ଳେଷଣ କରିବେ, ଉଚ୍ଚତର ସତ୍ୟ ପ୍ରତି ନିଜକୁ ଖୋଲି ଧରିବେ, ନିଜର ଅନ୍ତରାତ୍ମା ପାଖରେ ନିଜକୁ ସମର୍ପଣ କରିଦେବେ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି 9 ନମ୍ବର ପଏଣ୍ଟରେ ଦାଦା କହୁଛନ୍ତି ଶିକ୍ଷକତା ସାମାଜିକ କର୍ତ୍ତବ୍ୟ, ଶିକ୍ଷକଙ୍କର ସାମାଜିକ କର୍ତ୍ତବ୍ୟ ଅଛି। ସମାଜଠାରୁ ସେମାନେ ଦୂରେଇ ଯିବେନି କି ତାଙ୍କୁ ସମାଜକୁ ଘୃଣା କରିବେ ନାହିଁ। ସାମାଜିକ ମୂଲ୍ୟବୋଧକୁ ସେମାନେ ସଂସ୍କାର ମଧ୍ୟ ସେମାନଙ୍କ ରହିବେ। ତେଣୁ ଶ୍ରୀ ଅରବିନ୍ଦଙ୍କ ଭାଷାରେ "A true teacher is one of the greatest servants and benefactors of the race." ଜଣେ କ'ଣ କରିବ? ସେ ମହାନ ସେବକ ଏବଂ ମଙ୍ଗଳକାରୀ ହେଇଥିବ ସମାଜର। ତେଣୁ ଗୋଟେ ଜିନିଷ ମନେ ପଡ଼ୁଥିବ, ଗୋଟେ ଛୋଟିଆ କାହାଣୀ ମନେ ପଡ଼େ। ବିବେକାନନ୍ଦ ତିନି ଯାଉଛନ୍ତି ଶିଷ୍ୟମାନଙ୍କ ସହିତ, ଗୋଟେ ମନ୍ଦିର ତିଆରି ଚାଲିଛି। ସେଇ ମନ୍ଦିର ପାଖରେ କ'ଣ କରୁଛନ୍ତି, ଲୋକମାନେ ଆସୁଛନ୍ତି କାମ କରିବା ପାଇଁ। ସେଠୁ ଜଣକୁ ଶ୍ରମିକକୁ ଡାକିଲେ, କହିଲେ, "ଏଇ ଦେଖନ୍ତୁ, ଏଠି କ'ଣ କରୁଛୁ?" ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛି, ମାନେ ଗଧ ପରି ଖଟୁଛି, ସାରାଦିନ କାମ କଲେ କିଛି ମିଳିଯାଉଛି, କାମ ପାଇଁ ଠିକାଦାର ତ ମୋର ରକ୍ତ ଚୁପୁଡ଼ି ନେଉଛନ୍ତି। ତେଣୁ ଏଇଆ ହେଉଛି ପ୍ରଥମର। ଦ୍ୱିତୀୟ ଲୋକକୁ ପଚାରିଲା, ସେଇ କଥା, ସେଇ କୋଶ୍ଚିନ୍। ସେ କହୁଛି, "ଆଜ୍ଞା, ଏଠି ମନ୍ଦିର ତିଆରି ହେଉଛି, ମୂଲ ଲାଗିବା ପାଇଁ ଆମର ତ ଭାଗ୍ୟରେ ଲେଖା ହେଇଛି, ଆଉ କ'ଣ କରିବୁ, ମୂଲ ଲାଗୁଛି।" ତୃତୀୟ ଲୋକକୁ ପଚାରୁଛନ୍ତି, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଭାବପୂର୍ଣ୍ଣ ଭାବ ହୃଦୟରେ କହୁଛନ୍ତି, "ଏଠାରେ ଭଗବାନଙ୍କର ଘର ତିଆରି ହେଉଛି, ସେଥିପାଇଁ ମୁଁ ଉତ୍ସର୍ଗୀକୃତ ଭାବରେ କାମ କରୁଛି, ତେଣୁ କେତେବେଳେ କୌଣସି ଅନୁଶୋଚନା କରୁନି।" ଦେଖିଲେ, ଚିନ୍ତା ହେଇକରି କରନ୍ତି। ତିନି ପ୍ରକାର ଲୋକ। ପ୍ରଥମ ପ୍ରକାର ଲୋକ କହୁଛନ୍ତି କ'ଣ ନା ବାଧ୍ୟ ହେଇକରି କାମ କରୁଛି ଗଧ ଭଳିଆ। ଦ୍ୱିତୀୟ ଲୋକ କହୁଛନ୍ତି ଯନ୍ତ୍ର ପରି ଭାଗ୍ୟକୁ ଆଦରି କାମ କରୁଛି। କିନ୍ତୁ ତୃତୀୟ ଲୋକ ଭିତରେ ଦେଖନ୍ତୁ ସମର୍ପଣର ଭାବ।
ତେଣୁ ଏଇ ଯେଉଁ ଭଗବାନ ହିଁ ଅନ୍ତର ସମ୍ଭାବନା, ଭଗବାନ ହିଁ ଅନନ୍ତ ସମ୍ଭାବନା। ଶିକ୍ଷା ମଧ୍ୟ ସେଇଭଳିଆ ଗୋଟେ ଅନନ୍ତ ସମ୍ଭାବନା। ଅଲ୍ ଲାଇଫ୍ is education ଜାଣିଛନ୍ତି, all life is yoga, all life is education ମଧ୍ୟ। ତେଣୁ ଅନନ୍ତ ସମ୍ଭାବନା, ଶିକ୍ଷା ଏବଂ ଶିକ୍ଷାର୍ଥୀ ମଧ୍ୟରେ ଯଦି ଭଲ ସମ୍ପର୍କ ସମ୍ଭାବନା ଥାଏ, ତାହେଲେ ହେବ। ତେଣୁ ଯେତେବେଳେ ଆମେ ସେତେବେଳେ ଗାଉ, ବୀର ଯୋଦ୍ଧା କରି ଗଢ଼ି ତୋଳ ଆମ୍ଭମାନଙ୍କୁ, ଆମ୍ଭମାନେ ତାହା ହିଁ ହେବାକୁ ଚାହୁଁ। ତେଣୁ ଆମେ ଏପଟରେ ଡାକୁଛୁ, ଯଦି ବୀରଯୋଦ୍ଧା ନ ହେବା, ବୀରଯୋଦ୍ଧା ହେବା ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି କହିବେ, ସେ ନିଶ୍ଚୟ ତିଆରି କରିବେ। ତେଣୁ ଶ୍ରୀ ଅରବିନ୍ଦଙ୍କ ଭାଷାରେ ଆମେ ଯେଉଁ ପଢ଼ୁଛନ୍ତି ଏବଂ ବୁଝୁଛନ୍ତି, God is infinity possibility, therefore truth is never at rest, ରହିଯିବନି, ଆଗକୁ ଯିବ। Therefore also error is justified for children. ତେଣୁ ଥଟ୍ସ ଆଣ୍ଡ ଆଫୋରିଜିମ୍ 79ରେ କହିଲେ, ଭଗବାନ ହିଁ ହେଉଛନ୍ତି ଅନନ୍ତ ସମ୍ଭାବନା। ପରମ ସତ୍ୟ ଯେହେତୁ ସ୍ଥିର ହୋଇ ରହିଯାଏ ନାହିଁ, ତେଣୁ ସନ୍ତାନମାନେ ସେମାନଙ୍କର ଭୁଲ କରୁଛନ୍ତି ଏବଂ ଭୁଲ କରୁଥିବେ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଆଗକୁ ଯିବାକୁ ପଡ଼ିବ। ତେଣୁ ଆମକୁ ସେଇ ସତ୍ୟାଗ୍ନିର ଯେଉଁ ତେଜ ରହିଛି, ଯେଉଁ ଉତ୍ତାପ ରହିଛି, ସେଇ ଉତ୍ତାପକୁ ଆମକୁ ଚିନ୍ତା, କଥା ଏବଂ କାର୍ଯ୍ୟରେ ଅନୁଭବ କରିପାରିଲେ ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ଗୁରୁର କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ଗୋଟିଏ ଛୋଟିଆ କଥା କହିବା, ଆଲୋଚନାକୁ ଶେଷ କରିବା। ଗୁରୁ ଶିଷ୍ୟକୁ ଦେଉଛନ୍ତି, ଗାଈ ନେଇକରି ଯିବୁ। ଯାଇକରି ପହଞ୍ଚୁଛି, ଗାଈ ନେଇକରି ଯାଉଛି। ଗାଈ ନେଇ ଯାଇ ଯାଉ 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 ଦେଖିଲା ବେଳକୁ ହଠାତ୍ କ'ଣ କରିଛି ସେ, ଗୋଟେ ଇଏ ଗଛ ଅଛି, ଅରଖ ଗଛ। ତାରି ଭିତରେ ଅରଖ ଗଛର ପାଣି କ୍ଷୀର ଗୁଡ଼ାକ ତା ଆଖିରେ ହଠାତ୍ କେମିତି ପଡ଼ିଯାଉଛି, ବାଟ ଦେଖାଯାଉନି। ଗାଈ ପଲ ଗାଈ ଖାଇସାରିଲା ପରେ ଆସିବ, ବାଟ ଦେଖାଯାଉନି। ଗାଈକୁ ଅଡ଼େଇ ଅଡ଼େଇ, ତଥାପି ଗୁରୁଙ୍କର ଆଦେଶ ଯେତେବେଳେ ହେଇଛି, ସେ ଅଡ଼େଇ ଅଡ଼େଇ କରି ଚାଲିଛନ୍ତି। ଚାଲି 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 ଯାଉ ଯାଉ ଭାଗ୍ୟରେ ଦୁର୍ଭାଗ୍ୟ, ଗୋଟା କୂଅ ପଡ଼ୁଛି, ବାଟ ଦେଖିପାରୁନାହାନ୍ତି, ସେ କୂଅ ଭିତରେ ଖସି ପଡ଼ୁଛନ୍ତି, ପଡ଼ିଯାଉଛନ୍ତି। ସନ୍ଧ୍ୟାବେଳକୁ ଗୁରୁ ଯେତେବେଳେ ଦେଖୁଛନ୍ତି ଗାଈ ପଲ ଫେରି ନାହାନ୍ତି, ଶିଷ୍ୟ ମଧ୍ୟ ଫେରି ନିଅନ୍ତି। ଖୋଜି ଖୋଜି ଯାଇ ଗୁରୁକୁ ଦେଖୁଛନ୍ତି, ଯେତେବେଳେ ଡାକୁଛନ୍ତି, ସେତେବେଳେ କୂଅ ଭିତରେ ପଡ଼ିଯାଇଥିବା ପିଲାଟି ଅଚେତ ହେଇକରି ପଡ଼ି, ତାର ଯେତେବେଳେ ସେନ୍ସ ଆସୁଛି, ଉତ୍ତର ଦେଉଛନ୍ତି, କେଉଁଠି ଅଛ? ନା ମୁଁ ଜାଣିନି କେଉଁଠି ଅଛି। କ'ଣ କରୁଛ? ନା ତାହା ବି ମଧ୍ୟ ମୁଁ ଜାଣିନି, କେବଳ ମୁଁ ଗୁରୁଙ୍କୁ ସ୍ୱୀକାର କରୁଛି। କ'ଣ କାହିଁକି ପଡ଼ିଲ? ନା ତା ମଧ୍ୟ ମୁଁ ଜାଣିନି। ବଞ୍ଚିଛ କେମିତି? ନା ଗୁରୁଙ୍କର ଆଶୀର୍ବାଦ। କେବଳ ଗୁରୁଙ୍କ ବ୍ୟତୀତ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, କେବଳ ଗୁରୁଙ୍କ ବ୍ୟତୀତ ମୁଁ ଅନ୍ୟ କିଛି ଦେଖିପାରୁନାହିଁ। ଏହି ଶବ୍ଦ ଶୁଣିକିରି ଗୁରୁଙ୍କର ହୃଦୟ ତରଳି ଯାଉଛି। କୂଅ ଭିତରୁ ଉଠେଇ ଆଣୁଛନ୍ତି, ଗେହ୍ଲା କରୁଛନ୍ତି, ଆଶୀର୍ବାଦର ଯେଉଁ ତୀବ୍ର ବହ୍ନିଶିଖା ତାର ଦେହରେ ପିଲାଟାକୁ ବଞ୍ଚେଇ ଦେଉଛନ୍ତି, ତାଙ୍କୁ ଦୃଷ୍ଟି ଫେରାଇ ଦେଉଛନ୍ତି ଆଶିଷର ବାରି ଢାଳି। ତାପରେ ପଚାରୁଛନ୍ତି, କ'ଣ କହୁଛ? ନା ଗୁରୁ ହିଁ ଭଗବାନ। ଯେତେବେଳେ ଆଖିରେ ପଡ଼ିଲା, ମୋର କାମ ହେଲା ଗୁରୁଙ୍କର ଆଦେଶ ମାନିବା, ତେଣୁ ମୁଁ ଚାଲିଥାଏ। ଆଖିରେ ଯେତେବେଳେ ପଡ଼ିଲା ଗୁରୁଙ୍କର ମଧ୍ୟ ସେଇ ଆଖି, ତେଣୁ ମୁଁ ଭାବିନଥିଲି ଏ ମୋ ଆଖି ବୋଲି। ତେଣୁ ଅରଖ କ୍ଷୀରର ପଡ଼ିଲା, ତାହାର ଯଦି ଆକ୍ରମଣ କଲା, ଗୁରୁଙ୍କର ଦାୟିତ୍ୱ ହେଉଛି ସିଏ ମୋ କଥା ବୁଝିବେ, ତେଣୁ ମୁଁ ଅନ୍ୟ କିଛି କଥା ଭାବିନଥିଲି। କୂଅରେ ପଡ଼ିଗଲା ପରେ ମଧ୍ୟ ମୁଁ ଚିତ୍କାର କରୁନଥିଲି, କେବଳ ଗୁରୁ ଗୁରୁ ବୋଲି ଚିତ୍କାର କରୁଥିଲି। ଆଉ ମୁଁ ଜାଣିଛି ଗୁରୁ ଆସିବେ, ମୋତେ ସୁରକ୍ଷା ଦେବେ, ମୋତେ ନିଶ୍ଚୟ ଉଠାଇ ନେବେ, ମୋ ଆଖିକୁର ଦୃଷ୍ଟି ଶକ୍ତି ଫେରାଇ ଦେବେ। ତେଣୁ ମୁଁ ସେଇ କଥା କସି କେବଳ ମୁଁ ଗୁରୁଙ୍କୁ ଧ୍ୟାନ କରିବାରେ ବ୍ୟସ୍ତ ଥିଲି। ଆଉ ଯେତେବେଳେ ମୁଁ ଗଭୀର ଭାବରେ ଧ୍ୟାନ ଥିଲି, ସେତେବେଳେ ମୁଁ ଦେଖୁଥିଲି ଖାଇବା ପିଇବା, କ୍ଳାନ୍ତି ଶାନ୍ତି ସବୁ ଭୁଲି ଯାଇଥିଲି। ସେତେବେଳେ ମୁଁ ଦେଖିଲା ବେଳକୁ ଗୁରୁ ମୋତେ ଉଠେଇ ନେଉଛନ୍ତି। ଗୁରୁ କହୁଛନ୍ତି, ରେ ତୋ ପରି ସନ୍ତାନ, ତୋ ପରି ଶିଷ୍ୟ କେବଳ ମୋତେ ମୋ ପରି ଭାଗ୍ୟବାନ ଗୁରୁମାନଙ୍କୁ ମିଳିଛି, କିନ୍ତୁ ମୋ ପରି ତ ଗୁରୁ ପ୍ରତିବର୍ଷରେ ମୋ ପାଖକୁ ଶିଷ୍ୟ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ତୋ ପରି ଶିଷ୍ୟ କେତେବେଳେ ଆସୁଛନ୍ତି? ଅତଏବ ଗୁରୁ ଯଦି ଭଗବାନ ହେଇଯିବେ, ଟିଚିଂ ଏକ୍ଜାମ୍ପଲ୍ ଇନଫ୍ଲୁଏନ୍ସ ହେଇଯିବେ ଥିବ ତାଙ୍କର, ତାହେଲେ ଶିଷ୍ୟମାନେ ଏଇଭଳି ତିଆରି ହେବେ, ଯେମିତି ବଶିଷ୍ଠଙ୍କ ପାଖରୁ ରାମଚନ୍ଦ୍ର ତିଆରି ହେଇଥିଲେ, ସନ୍ଦୀପନୀଙ୍କ ପାଖରୁ କୃଷ୍ଣ ତିଆରି ହେଇଥିଲେ। ଯେମିତି ଆପଣଙ୍କର ଚିନ୍ତା କରି ଦେଖନ୍ତୁ, ଶିବାଜୀ ତିଆରି ହେଲେ ରାମଚନ୍ଦ୍ରଙ୍କ, ତିଆରି ହେଲେ ରାମଦାସଙ୍କ ଠାରୁ, ଠିକ୍ ସେହିପରି ଅବସ୍ଥା ଭିତରେ ଅଭିମନ୍ୟୁ ଯେମିତି ତିଆରି ହେଲେ ଶ୍ରୀକୃଷ୍ଣଙ୍କ ଠାରୁ, ଯେମିତି ଦ୍ରୋଣାଚାର୍ଯ୍ୟଙ୍କ ପାଖରୁ ତିଆରି ହେଲେ ଅର୍ଜୁନ, ଠିକ୍ ସେହିପରି ଯଦି ଗୁରୁ ଯଦି ବଦଳି ଯାଆନ୍ତି, ସେଇ ଗୁରୁଙ୍କର ଯେତେବେଳେ ମନୋଭାବ ବଦଳିଯାଏ, ଗୁରୁ ଯେତେବେଳେ ଭଗବାନ ହେଇଯାଆନ୍ତି, ନିଜର ଅସ୍ତିତ୍ୱକୁ ଯେତେବେଳେ ସେମାନେ ପୁଣି ଆଉଥରେ ଫେରି ପାଆନ୍ତି, ନିଜେ ଯଦି ଗରିମା ତାଙ୍କର ବଢ଼ିଯାଏ, ଯେତେବେଳେ ସେ ଦେବପଦବାଚ୍ୟ ହେଇଯାଆନ୍ତି, ସେତିକିବେଳେ ଦେଖିବେ କ'ଣ ହେବ। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ମଥା ଅବନତ କରି ଶିଷ୍ୟ ଦେବତ୍ୱର କରିବା ପାଇଁ, ଦେବତା ହେବା ପାଇଁ ପ୍ରଚେଷ୍ଟା କରିବ, ଗୁରୁ ତାକୁ ସହାୟତା କରିବେ, ନେବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଅତଏବ ଆଜି ପରି ଏକ ଶୁଭ ଦିନରେ ଏବଂ ଶୁଭ ମୁହୂର୍ତ୍ତରେ, ଶୁଭ ଗୁରୁ ଦିବସରେ ଆମେ ଗୁରୁଙ୍କର ପଦ ବନ୍ଦନା କରିବା, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ଆଉ କହିବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ମାତରମ୍।